ଯେଉଁଥିରେ ସେମାନେ ପୁରା ବସିବେ, ଖେଳିବେ, ବୁଲିବେ, ସୁନ୍ଦର ବି ଲାଗିବେ। କୁଆଡ଼େ ଆସୁଛ ପୁଣି ଘର ହେଇସାରିଲା ପରେ କୁଆଡ଼େ? ଆଉ ରହିଛି ଏଗୁଡ଼ାକ, ଆଉ ଏଗୁଡ଼ାକ ସବୁ ଲାଗିବ। ସେଇଠୁ ଆରମ୍ଭ କରି ପୁରା ଟୋଟାଲି ଘରଟା ହେଇଯିବ ସୁନ୍ଦର। ବାରେ ଆଜି ବହୁତ ପୁଣି ଏଗେନ୍ ଫାଟିଗଲା କେନ୍ଦୁଝରରେ। ଆଜି ପୁଣି ନଈ ବଢ଼ି ଆସିବ ରେ ଭାଇ। ସେଇଭଳିଆ ପୁଣି ରେଡ଼ି ହେଇଯାଇଥାନ୍ତୁ। ଯୋଉ ଯୋଉ ଜାଗାରେ ବର୍ଷା ହଉଥିଲା, ନଈ ବଢ଼ି ଆସିଥିଲା, ସେଇ ଜାଗାରେ ପୁଣି ସମସ୍ତେ ରେଡ଼ି ହେଇଯାଇଥାନ୍ତୁ। ପ୍ରବଳ ବର୍ଷା ହେଲାଣି, ପ୍ରବଳ। ପୁଣି ବର୍ଷା ଏମିତି ହେଲା ଯେ ପୁଣି ବନ୍ୟାଟା ପୁଣି ପରିସ୍ଥିତି ଉପୁଜିବ। ଆଉ ଇଏ ପୁଣି ତାଠୁ ଅଧିକା ବର୍ଷା ଏବେ, ସିଏ ତ କମ୍, ପୁଣି ବାହାର ପଟରୁ ପାଣି ଆମର ଆସିଲାଣି ଏଇପଟେ। ସେଇଟାକୁ ଉଚ୍ଚା କରିବାକୁ ହିଁ ତ ପଡ଼ିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ପୁଣି ସେଇ ପୂର୍ବ ଅବସ୍ଥା ହେଇଗଲା। ଆଉ 100% ପୁଣି ଯଦି ଆଉ 2-3 ଘଣ୍ଟା କି 4 ଘଣ୍ଟା ଏପଟେ ବର୍ଷା ହୁଏ, ପୁଣି ସେଇଭଳିଆ ପରିସ୍ଥିତି ଉପୁଜିବ। ଆଉ ବର୍ଷାଟା କିଛି ଅଲଗା ପ୍ରକାରର ହେଉଛି, ବାହାର ପଟୁ ପାଣି ଆସିଲାଣି। ଏଇ ତମେ କ'ଣ ଏଇଠି ଏଇ ବର୍ଷାଟାରେ ତତେ ଦେଖାଯାଉନି? ଏଇଠି ଛୁଆଙ୍କୁ ଧରିକି ବସିଛୁ? ହେଁ, ଏଗୁଡ଼ାକ ଉପରେ କେବେ ପାଣି ରୁହେନି। ଏଗୁଡ଼ାକ ଉପରେ ପାଣି ରହିଲେ ମାନେ ଇମାଜିନ୍ କରନ୍ତୁ କେତେ ବର୍ଷା ହେଲାଣି। ପୁଣି ଆଉ ଏଠି ବି ଦେଖ, ଆପଣ ଭାବୁଥିବେ ନର୍ମାଲ ବର୍ଷା, ନାଇଁ ରେ ବାବା, ଏସବୁ ବୁଡ଼ିକିରି ପ୍ରବଳ ବର୍ଷା ହେଲାଣି। ଆଜି ଆଉ କୁକୁଡ଼ା ଫୁକୁଡ଼ା କାହାରିକୁ ବାହାରେ ଛାଡ଼ିବିନି, ସମସ୍ତଙ୍କୁ ଏଇଠି ହିଁ ଖାଇବାକୁ ଦେଇଦେବି। ନାଇଁ ନାଇଁ, କୁଆଡ଼େ ଯିବା ଦରକାର ନାହିଁ ରେ ବାବା। ପାରା ଗୁଡ଼ାକୁ ବି ଭିତରେ ଆଜି ଖାଇବାକୁ ଦେବା। ଭିତରେ ଥାଅ ବାବା, କୁଆଡ଼େ ବି ଯାଅନି। ସେଇଭଳିଆ ପୁରା ଡିଟୋ ସେମ୍ ସିଚୁଏସନ୍, ପୁଣି ବୁଡ଼ିଗଲାଣି, ପୁରା ବୁଡ଼ିଗଲାଣି। ଏ ବର୍ଷ କି ବର୍ଷା ହୁଏ! ବର୍ଷା ଲଘୁଚାପ ହେଇଛି, ବର୍ଷା ହୁଏ, କିନ୍ତୁ ଏତେ ରକମର ଢାଳେନି ନା, ସେଇଥିପାଇଁ ଏମିତି ଅବସ୍ଥା। ଫସିଗଲେ ପୁଣି ଆମେ ପୁଣି 3-4 ଦିନ ପୁଣି ଅତି ଭୟଙ୍କର ଅବସ୍ଥା ହେବାକୁ ଯାଉଛି ଓଡ଼ିଶାରେ। ଆମ ବାଉଣ୍ଡ୍ରି ସାଇଡ଼ରେ ଦେଖନ୍ତୁ କେତେ ଜୋର ସୁଅ ଚାଲିଛି। ଏଇଟା ବାଉଣ୍ଡ୍ରିର ସୁଅ, ଆଉ ଆମ ଘର ଭିତରୁ ସେଇଟା ବାହାରୁଛି ସୁଅ। ଏତିକି ଜୋରେ ଆମ ଘର ପଟରୁ ବାହାରୁଛି, ଆଉ ଏପଟରେ ବାଉଣ୍ଡ୍ରି ପଟରୁ ଏଇପଟେ ଆସିଛି। ଏଇଟା ଡାଉନଟା, ଏଇପଟେ ସୋଠ ଦେଇକି ସେଇ ପାଣି ଗୁଡ଼ା ଯେଉଁ ବାହାରୁଛି, ଏଇପଟେ ସୋଠ ଦେଇକି ଆର ପଟକୁ ପଳଉଛି। ହେଇ ସେଇଆଡ଼େ ସବୁ ଜମା ହେଉଛି ବିଲମାନଙ୍କରେ। କେତେ ଜୋର ସେ ବାହାରୁଛି ସେଠୁ ଦେଖନ୍ତୁ, ଆମ ଘର ଭିତରୁ ଏଇଟା, ଆଉ ଏଇ ସାଇଡ଼ରେ ଦେଖନ୍ତୁ। ମାନେ ଏଇଭଳିଆ ବର୍ଷାରେ ବି ତମେ ମାନେ ଗାଧଉଛ ନା, ଏନ୍ଜୟ ତମେ ମାରୁଛ। ଆରୁ କହିଲା ବେଳେ ଏନ୍ଜୟ ଏନ୍ଜୟ, ଆଉ ତମର ଜାଣିକି ଏନ୍ଜୟ। ଗାଁ ସାରାର ପାଣି ଏଇପଟେ ଆସୁଛି, ଯାହାଫଳରେ ଏଇ ଜାଗାଟା ଆମର ଟିକେ ଡାଉନ୍ ଅଛି, ସେଇପଟେ ପାଣି ଗୁଡ଼ା ଭିତର ପଟ ଦେଇକି ପାସ୍ କରୁଛି। କିଛି ବ୍ୟବସ୍ଥା ଗୋଟେ କରିବାକୁ ପଡ଼ିବ। ସେଇଟା ଟିକେ ଉଚ୍ଚା କରିଦେଇଥିଲେ ଯାଇଥାନ୍ତା। ଆଉ ମୁଁ କେହି ଜାଣିଥିଲି ଏତେ ବର୍ଷା ହେବ? ମୁଁ 20 ବର୍ଷ ରହିଲା ଭିତରେ କେନ୍ଦୁଝରରେ ଏମିତି ବର୍ଷା ହୁଏନି ରେ ବାବା। ଇଭିନ୍ ଆର ବର୍ଷ ଏତେବେଳକୁ ଆମେ ଅଲରେଡ଼ି ଜାଗା ନେଇ ସାରିଥିଲେ, ଫିର୍ ବି ମାନେ ସେତେବେଳକୁ ଏତେ ବର୍ଷା ହେଉନଥିଲା। ଆର ବର୍ଷଟା ଦେଖିଥିବେ, କେବେ ବି ଏମିତିଆ ବର୍ଷା ହେଇନି। ଆଉ ଏଇ ଯେଉଁ ପାଣି ଯାଉଛି ନା, ଏ ପାଣି ଯେଉଁ ନାଳରେ ଯାଉଛି, ଏ ଜାଗାଟା ବି ଆମର ହିଁ, ମାନେ ପୁରା ପର୍ସନାଲ ଜାଗା। ଏତିକି ମୁଁ ଛାଡ଼ିଛି ଏଇ ବାଉଣ୍ଡ୍ରି ପଟରୁ। ହଁ, ମୁଁ ଜାଣିଥିଲି ବର୍ଷା ଆଗକୁ ହେବ ବୋଲି, କି ପାଣି କୁଆଡ଼େ ଯିବ, ଗାଁର ପାଣି ଆଉ କେଉଁ ପଟେ ଯିବ ବୋଲି ଏତିକି ଆମେ ଛାଡ଼ିଛେ। ଏଇ ଯେଉଁ ଗଛ ପଡ଼ିଛି, ଏଇଟା ହେଉଛି ଆମ ବାଉଣ୍ଡ୍ରି। ଏଇପଟରୁ ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ପୋଲ୍ ପକେଇଦେଲେ ପୁରା ଡାଇରେକ୍ଟ ଯିବ, ତା ଉପରେ ଭରିଦେଲେ ଯିବ ପାଣି ଗୁଡ଼ାକ, ସେଇ ଭିତରେ ଭିତରେ କ୍ରସ୍ କରିଯିବ। ବଟ୍ ଆଗକୁ ଦେଖିବା। ଏତିକି ଆମକୁ ବାଡ଼ କରି ଦେବଦାରୁ ଗଛ ଲଗାଇବାକୁ ପଡ଼ିବ। ଏଇଟା ଆମ ଜାଗାରେ ହିଁ ହେଇଛି। ଆମ ଜାଗାଠୁ ଏତିକି ଗୋଟେ ଡିସମିଲ୍ 2 ଡିସମିଲ୍ ଛଡ଼ା ବି ହେଇଛି। ନହେଲେ ମାପ ହେଇଟା ହେଇ ସେ ପଥର ଯେଉଁ ଦେଖୁଛନ୍ତି, ସେଇ ପଥର ଏଇପଟକୁ ମାପଟା ଅଛି। ମାନେ ଯେଉଁ ପାଣି ଯାଉଛି, ସେଇଟା ଆମ ଜାଗାରେ ଯାଉଛି। ମୁଁ ଜାଣି ଶୁଣି ଛାଡ଼ିଥିଲି କି ଆମକୁ ପରେ କେହି କହିବେନି। ମେନ୍ ପ୍ରୋବ୍ଲେମ୍ ହେଉଛି ଏଇତିକ। ଏଇତିକ ଯଦି ଆମେ ଏଇଭଳି ମାଟି ପକେଇ ଦେଇଥାନ୍ତେ, ଆଉ ଅସୁବିଧା ହେଇନଥାନ୍ତା। ସେଇ ବାହାର ଯେଉଁ ପାଣି ଗୁଡ଼ା ଗାଁରୁ ଆସୁଛି ଦେଖେଇଲି, ସେଇଟା ତ ଆସିନଥାନ୍ତା। ଯେହେତୁ ଆମେ ମାଟି ପକେଇ ପାରିଲେ ନାହିଁ କି ଏତେ ବର୍ଷା ମୁଁ ଏକ୍ସପେକ୍ଟ କରିନଥିଲି, ସେ ବି ଦୁଇ ଦୁଇ ଥର, ଥରେ ହେଲା ଚଳିବ, ଦୁଇ ଦୁଇ ଥର, ଯାହାଫଳରେ ଇଏ ହେଇଗଲା। ଏଇଟା କ'ଣ ବର୍ଷା ହେଉଛି, ଟିକିଏ ଛାଡ଼ୁଛି, ପୁରା ବହୁତ ଫାଟିଲା ଭଳିଆ ବର୍ଷା ହେଉଛି। ଯାହାଫଳରେ ବାହାରର ପାଣି ଗୁଡ଼ାକ ଯେଉଁ ଗାଁ ଭିତରୁ ବହୁତ ଜୋରସେ ଆସୁଛି, ସେଇଟା ସେ ବାଉଣ୍ଡ୍ରି ଦେଇକି ଆମର ଯେଉଁ ପଟେ ପାଣି ଯିବ ସେଇପଟେ ଫ୍ଲୋ କରି ବାହାର ପଟରୁ ପଳେଇ ଆସୁଛି। ଏଇ ଭିତର ଦେଇକି ପୁଣି ସେଇ ସୋଠ ପାଖକୁ ଯାଉଛି, ବାହାର ଯେଉଁଟା ଦେଖେଇଲି। ପିଟୁର ପୁଣି କାଲି ଶୁକ୍ରବାର, ଆଜି ରାତିଠୁ କହିଥିଲେ ଡକ୍ଟର ତାକୁ ଛାଡ଼ିବା ପାଇଁ, ମାନେ ଆଉ ନ ଖାଇବା ଦେବା ପାଇଁ। କାଲି ଅପରେସନ୍ ହେବ। କିନ୍ତୁ ଏମିତି ବର୍ଷାରେ ମୁଁ ତାକୁ ବାହାରକୁ ଆଗ ବୁଲିବାକୁ ଆଣିଛି, ତାକି ଘର ଭିତରେ ନହେଲେ ବାହାରୁ ବୁଲିକି ଝାଡ଼ା ଫାଡ଼ା ବସି ଦଉ, ମୁତି ଦଉ ଥରେ, ଆଉ କିଛି ଟେନସନ୍ ନାହିଁ। ତାପରେ ଘରକୁ ପଳେଇଲେ।
କୌଣସି ପ୍ରକାର ଅସୁବିଧା ନାହିଁ। ହଉ, ଚାଲ ଚାଲ ଚାଲ। ଆକ୍ଚୁଆଲି ବର୍ଷା ଆଜି ଲାଗି ରହିଛି ସକାଳୁ, କିନ୍ତୁ ଏଇ ବର୍ଷାରେ ବି ମଧ୍ୟ ପିନାକୀ ଭାଇ, ଯିଏ ଆମକୁ ସେଇ ମନେ ଥିବ, ସେଇ ଯେଉଁ ରିମୋଟ୍ ବାଲା ଫ୍ୟାନ୍ ଗୁଡ଼ାକ ଆମ ଡଗ୍ମାନଙ୍କ ପାଇଁ ଦେଇଥିଲେ, ସିଏ ଆଜି ଆଉ ଥରେ ଆସୁଛନ୍ତି ଭୁବନେଶ୍ୱରରୁ। ବହୁତ ଦିନ ହେବ ଆସିବେ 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 କହୁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। ଇଭିନ୍ ଆର ସଣ୍ଡେ ଆସିବାର ଥିଲା, ଆସିପାରିଲେନି। ତା ଆଗ ସଣ୍ଡେ ଆସିବାର ଥିଲା, ଆସିପାରିଲେନି। କୌଣସି ପର୍ସନାଲ୍ କାରଣ ଯୋଗୁଁ ଘରେ ରହିଯାଇଥିଲେ। କିନ୍ତୁ ଆଜି ଆସିଛନ୍ତି। ସେ ବି ଏଇଭଳିଆ ବର୍ଷାରେ ସେ ବି ପଶି ଯାଇଛନ୍ତି ସେ ପଛପଟ ଯେଉଁ ଗଳିରେ, ଯେଉଁ ଭଳିଆ ମାନେ କାଦୁଅ, ସେଇ ଭିତରେ ସେ ପଶି ଯାଇଛନ୍ତି। କିନ୍ତୁ ଆମେ ଭାଇ, ଏପଟେ ତ ଗଛ ଫଛ ଭାଙ୍ଗିଗଲାଣି ସବୁ ବୋଧେ। ଗାଁ ଲୋକ ଗଛ ଫଛ ଭାଙ୍ଗିଗଲାଣି ନା ଗଛ କାଟୁଛନ୍ତି ମୁଁ ଜାଣିନି। ସେ ଆସୁଛନ୍ତି ତ ଆସୁଛନ୍ତି କେଉଁ ପଟେ? ଚାଲ ତାଙ୍କୁ ଆଣିକି ଆସିବା। ସେ କହୁଥିଲେ ଗାଁ ପଟେ ପଶିଗଲେ କାଦୁଅରେ, ଯାହାଫଳରେ ତାଙ୍କ କାର୍ଟି ପଶିଯାଇଛି। ସିଏ ଆସୁଛନ୍ତି ଏଥିପାଇଁ କି ସେ ଗୋଟେ କ୍ୟାଟ୍ ହାଉସ୍ ବନେଇବାକୁ ଦେଇଥିଲେ ବା ବନଉଥିଲେ, ସେ କ୍ୟାଟ୍ ହାଉସ୍ଟା ଆଣିକିରି ଆସୁଛନ୍ତି ଆମ ଜୁ ପାଇଁ। କିନ୍ତୁ ଆସିବେ ତ ଏଇ ବର୍ଷାରେ କେମିତି ଆସିବେ, କୁଆଡ଼େ ଗଲେ ମୁଁ ତାଙ୍କୁ ଟିକେ ଦେଖେ। ଯିବନି କି ଘରକୁ? ଯା, ଖାଇକିରି ପଳେଇ ଆସିବ। ଯାଅ, ଖାଇକି ପଳେଇ ଆସିବ। ଦିନମାନ ତାପରେ ଏଇଠି ରହିବ। ଏଠି ପଞ୍ଝାଟେ, ଏଇ ଏଠି ଚାରିଟା, ଓ ଯାଇକି ସେଠି ଆହୁରି ଅଛନ୍ତି ଏତେ ସାରା। ଆସୁଛନ୍ତି ବୋଧେ ସିଏ, ଏହି ଦୂରରୁ ବୋଧେ ଆସୁଛନ୍ତି। ମୁଁ ଫିର୍ ବି ଦେଖିବାକୁ ଆସିଛି ଏଇଠି କେମିତି ମାନେ ଡାଳ କାଟୁଛନ୍ତି, ଗଛ ଡାଳ ପତ୍ର, ତାକି ଖାଇପାରିବେ ଛେଳିମାନେ। ଯେଉଁମାନେ ଛେଳି ରଖିଛନ୍ତି ସେ ଆହୁରି ବେଶୀ ହଇରାଣ ହେବା କଥା। ତେଣୁକରି ମୁଁ ଆସିଛି ଦେଖିବାକୁ ଛେଳି କାଟୁଛନ୍ତି। ଛେଳି ପାଇଁ ଏମାନେ ପତ୍ର କାଟୁଛନ୍ତି ରେ, ନହେଲେ ଛେଳି କ'ଣ ଖାଇବ? କୁଆଡ଼େ ଯାଇପାରିବନି, ଲଗାଣ ବର୍ଷା ଆଜି। ତ ସେମାନେ ଗୋଟେ କରିଛନ୍ତି। ଭାଇ ଆସିଲେ ବୋଧେ। ଭାଇ ନମସ୍କାର, ନମସ୍କାର। ତମେ ଏଇ ବର୍ଷାରେ ବାଟ ପାଇଲ ନାହିଁ?
ଆଉ ଭୁଲରେ ମୁଁ ଜାଣିଛି ରାସ୍ତା, କିନ୍ତୁ ଅଯଥା ଗୋଟେ ପୁରେଇଲି ଗୋଟେ ଅତି
ତ ଏଭଳିଆ ମେନ୍ ରୋଡ ଛାଡ଼ିକିରି ତମେ ସେଇ କାଦୁଅ ରୋଡରେ ପଶୁଛ।
ଯାହୁ, ଟାଇମଲି ମୁଁ ଦେଖିକି ଜାଣିଗଲି ଯେ ଭାଇ ଏ ଭୁଲ ରାସ୍ତା।
ପୁରା ଆଗକୁ ଯାଇଥିଲେ ଟୋଟାଲ ଚାଲିକି ଆମେ ଯାଇପାରୁନୁ। ଚାଲ ଚାଲ, ଘରକୁ ଯିବା। ଆଜି ବର୍ଷା ଯେ ବର୍ଷା। ଚାଲ ଘର ପାଖକୁ ଚାଲ, ମୁଁ ଯାଉଛି ନା। ଛେଳି ଖାଇବେ, ଛେଳି ରଖିଲେ ଅସୁବିଧା ଏଇଟା। ଆଉ ଯେକୌଣସି ଦିନ ହଉ ତାଙ୍କ ପାଇଁ ଆଗ ଖାଇବାକୁ ଯୋଗାଡ଼ କରିବାକୁ ପଡ଼ିବ। ଏଇଭଳିଆ ବର୍ଷାରେ ଆଉ କୁଆଡ଼େ ଯିବେ? ତେଣୁକରି ସେମାନେ ଏଇଠୁ କାଟିକି ନେଇକି ଦେଉଛନ୍ତି ଖାଇବାକୁ। ହଉ ରେ ଛୁଆମାନେ, ରେଡ଼ି ରେଡ଼ି ମଉସା, ଆଉ କାଟିବା, ଆଉ କ'ଣ କରିବେ? ଆଉ ତ ଯାଇ ହେବନି କୁଆଡ଼େ। କେତେଟା ରଖିଛନ୍ତି ଛେଳି? ପାଞ୍ଚ ଛଅଟା। ହଁ, ଆଉ କ'ଣ କରିବେ? ଆଉ ଏଭଳିଆ ପାଗରେ ସେମାନେ ବାହାରକୁ ଯିବେନି ନା କି ମଉସା? ଏଇ ଆସିକି ବର୍ତ୍ତମାନ ପହଞ୍ଚିଲେ। ସେ ବି ଏଇ ବର୍ଷାରେ। ସେ ଆକ୍ଚୁଆଲି କ୍ୟାଟ୍ ମାନଙ୍କ ପାଇଁ ଗୋଟେ ରେଡ଼ିମେଡ଼ ଘର ଟାଇପ୍ର ବଡ଼ ଘରଟେ ସେ କରିକି ଆଣିଛନ୍ତି ଭୁବନେଶ୍ୱରରୁ। ସେଇଟା ଗୋଟେ ତାଙ୍କର ଜୀବଜନ୍ତୁଙ୍କ ପାଇଁ ଭଲ ପାଇବା, ବହୁତ ହି ଭଲ ପାଆନ୍ତି କ୍ୟାଟ୍ ମାନଙ୍କୁ ବା ଜୀବଜନ୍ତୁମାନଙ୍କୁ, ଆମ ମିନି ଜୁକୁ, ଆମମାନଙ୍କୁ ବି। ତ ତେଣୁକରି ସେମାନେ ଆଣିକି ଆସିଛନ୍ତି ଯେ, କିନ୍ତୁ ଏତେ ବର୍ଷାରେ କାର୍ଟା ଆଗ ଭିତରେ ପୁରେଇଦେବା, ତାପରେ ସେ ଯାହା ଜିନିଷ ଅଛି ଖୋଲିବା। ବର୍ଷାଟା ସବୁ ଅଡ଼ୁଆ କରିଦେଲା। ତାପରେ ବର୍ଷାଟା ଯେଉଁ ଅଡ଼ୁଆ କରିଦେଲା ବର୍ତ୍ତମାନ। ହଉ ଚାଲୁ, ବର୍ଷାଟା ପଳେଇ ଆସ ସିଧା ଭାଇ, ପଳେଇ ଆସିବ, ପଳେଇ ଆସିବ ସିଧା, ପୁରା ସିଧା ବାସ୍। ସେ ଭିତର ସାରା ତାର ଜିନିଷପତ୍ର ଅଛି ଗୋ, ସେ ସାରା ଜିନିଷ ତାର। ଏ କୋଉଠି ଭାଇ ଅର୍ଡ଼ର କଲେ ଆପଣ? ବଢ଼େଇକି ଧରିକି ବଢ଼େଇଛନ୍ତି, ବନେଇଛନ୍ତି।
ବନେଇଛି ଆଉ ସବୁ ତାର ଏଗୁଡ଼ା ସବୁ।
ଇନଷ୍ଟ୍ରୁମେଣ୍ଟ ସବୁ ଏଗୁଡ଼ାକ, ଏ କାଠ ଫାଟ ସବୁ।
ହଁ, ସବୁ। ଆଉ ଏଇ ଯୋଉ ବହ୍ଲାଟା ଏଇଟା ଆଣିଛି, ଏଇଟା ସେମାନେ କ୍ଲାଇମ୍ବିଂ ପାଇଁ। କ୍ଲାଇମ୍ବ କରିବେ ସେମାନେ।
ପୁରା ବଢ଼ିଆ ହବ ଯେ, କିନ୍ତୁ ଫାଷ୍ଟ ଆଗ ତାକୁ ବଢ଼ିଆ ଦେଖାଯିବ, ମସ୍ତ ଲାଗିବ।
ହେଲେ ମାନେ
କିନ୍ତୁ ଆମର ସେ ଘରଟା ସେତିକି ଆମକୁ ଇଏ ହଉନି। ମାନେ ବସିବେ ବୋଧେ। ଏଇଟା ତାଙ୍କ ଘର। ଏଇଟାରେ କ'ଣ କ'ଣ ସବୁ ଲଗେଇଛନ୍ତି। ଭିତରେ ହିଁ ଆମେ ଫିଟିଂ କରିବା ଭାଇ, ସେଇ ଘର ଭିତରେ, ସେଇ କ୍ୟାଟ୍ ହାଉସ୍ ଭିତରେ ହିଁ କରିବା, ଆଉ କିଛି ଅପସନ୍ ନାହିଁ। ହଁ, କ୍ୟାଟ୍ ହାଉସ୍ଟା ହିଁ ପୁରା ଆମେ ବଢ଼ିଆ ସେ କରିବା। ଆମେ ବୁଲିକି ଆସିବା ଆଉ ଟିକେ ପରେ, ଯଦି ବର୍ଷା ଛାଡ଼ିଲେ ତାପରେ କରିବା। ଇଏ କାମ ନୁହଁ ଏ ବର୍ଷାରେ। ଇଏ ଖାଲି ରହିଯାଆନ୍ତୁ, ନେଇ ଆସନ୍ତୁ ସବୁ।
ସବୁ ୱାଲରେ ଏଗୁଡ଼ା ଫିଟ୍ ହବ।
ଏ ୱାଲ୍ରେ ଫିଟ୍ ହେବ।
ଚଢିବେ ଉପରକୁ ସାଇଡରୁ ଡେଇଁ ଡେଇଁ।
ସାଇଡ଼ରେ ଦେଇକି ବସିବେ।
ତାଙ୍କର ଷ୍ଟେପ୍ ହବ।
ଆଚ୍ଛା, ବୁଝିଲି ବୁଝିଲି। ପୁଣି କ'ଣ ତାର ଆପଣ ନିଜେ ମନେ ରଖିଛନ୍ତି ତ ତାକୁ କେମିତି କରୁଛ? ଏଁ, ଏଇଟା କେତେ ଦିନ ଭାଇ ଲାଗିଲା?
ମୋର ସବୁ ମନେ। ମୁଁ ଆକୁ ବନେଇଛି ସବୁ 8 ଦିନ ଭିତରେ ଆଉ।
8 ଦିନ ଭଳିଆ ଲାଗିଲା ନା?
ୱିକରେ ତ ଆସିଥାନ୍ତି ମୁଁ।
ହଁ, ଲାଷ୍ଟ ୱିକ୍ରେ ଆପଣ ଆସିବେ ବୋଲି କହିଲେ, କିନ୍ତୁ ଏମିତି ଦିନରେ ଆପଣ ପହଞ୍ଚିଲେ ଯେ ନା ଆକୁ ଆମେ କିଛି କରିପାରିବା ନା ବର୍ତ୍ତମାନ। ହଉ, ତାକୁ କରିବା, ସେ ଥାଉ ଏଇଟା। ଆଉ କିଛି ଅଛି କି? ଏତେ ସାରା ସାମାନ ଭାଇ ଆଣିକି ପହଞ୍ଚନ୍ତି ଭୁବନେଶ୍ୱରରୁ, ସେ ବି ଆମ କ୍ୟାଟ୍ ମାନଙ୍କ ପାଇଁ, ସେ ଘରଟା ହେବା ପାଇଁ।
କିନ୍ତୁ ଏମିତି ଦିନରେ ପହଞ୍ଚିଲେ ଏତେ ସାରା ଜିନିଷ ଆଣିକି ଯେ ଆମେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ କରିପାରିବା ନାହିଁ। ପ୍ରୋବ୍ଲେମ୍ ଆମର ଦୁଇଟା। ଏକଦମ ବଢ଼ିଆ କାଠଟା ହେଇଛି, ଏପଟେ ଚଢ଼ିବେ।
ତା ପାଇଁ ବି ମୁଁ ଗୋଟେ ପ୍ଲାନ୍ କରିଛି।
ହଁ, ଏଟା କରିବା, ରୁହନ୍ତୁ। ମୁଁ ତ ଏବେ ଟିକେ ଫାଇନାନ୍ସିଆଲି ଦେଇକି ବହୁତ ଗତି କରୁଛି, ପରେ କରିବା ସବୁ ଧୀରେ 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 କରିବା। ଏଇ ବର୍ଷ ଏତିକି ହେଇଗଲା, ଏ ସୁଝାସୁଝି ସବୁ ତାପରେ କରିବା। ମୋର ପ୍ରୋବ୍ଲେମ୍ ହେଉଛି ଏଇ ଯେଉଁ ପଛପଟଟା ପ୍ଲାଷ୍ଟର ହେଇନାହିଁ, ଯେହେତୁ ମଞ୍ଜୁରୁଲ ଆମକୁ ଅଧା ବାଟରେ ବୁଡ଼େଇ ଦେଇଗଲା, ଜୀବନ ଦେଖେଇଲା ଆମକୁ, ସବୁ କିଛି କଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନାହିଁ ଆଉ ଆସୁନି ବି। ସେମାନେ ଯାଇକି ଆସିକି ଏତେ ଦିନ ହେଲାଣି ଆସିନାହିଁ। ଆମର ଏଇ ଘର ପାଇଁ ତ ଭାଇ ସବୁ ଆସିଛନ୍ତି, କିନ୍ତୁ ପାଣିଟା ଟିକେ ଟିକେ ସେ ଯେଉଁ କାନ୍ଥ ଗୁଡ଼ାକ ଦେଖୁଛନ୍ତି ତ, କାନ୍ଥ ଗୁଡ଼ାକରୁ ସବୁ ପାଣି ଲିକେଜ୍ ହେଉଛି, କାହିଁକି ନା ବାହାରଟା ପ୍ଲାଷ୍ଟର ହେଇନାହିଁ। ଏପଟଟା ବି ମଧ୍ୟ ପ୍ଲାଷ୍ଟର ହେଇନାହିଁ, ଏପଟେ ବି ମଧ୍ୟ ପ୍ଲାଷ୍ଟର ହେଇନାହିଁ, ଏପଟେ ବି ମଧ୍ୟ ଏଇପଟ ଦେଇକି ଦେଖନ୍ତୁ ପାଣି ଗୁଡ଼ାକ ଭିତରକୁ ଯାଉଛି। ଆମ ଜୋରେ ଦେଖୁଥିବେ ଦୁଇ ଦୁଇଟା ଗାଡ଼ି ଆସ ବା ପିନାକି, ଦୁଇ ଦୁଇଟା ଗାଡ଼ି, ଦୁଇ ଦୁଇଟା ଗାଡ଼ି ହେଲା। କାଲି ଭାଇମାନେ ମୋର ଆସିଥିଲେ, ଚନ୍ଦନ ଭାଇମାନେ ଯେଉଁ ଆମକୁ ଆସନ୍ତି ଆମ ଘରକୁ ଆଗରୁ, ବଡ଼ ଭାଇମାନେ, ସେମାନେ ତିନି ଚାରି ଜଣ ଆସିଥିଲେ। ଭାଇ ଏବେ ଆସିଲେ, ଆମର ପହଞ୍ଚିଲେ। ଭାଇ, ବର୍ଷାଟା କେମିତି ଲାଗୁଛି?
ଓହ, ଏତେ ସୁନ୍ଦର।
ଆପଣ ଯାଆନ୍ତୁ, ଡ୍ରାଇଭର ସିଟ୍କୁ ଯାଆନ୍ତୁ, ମୁଁ ତାପରେ ତାଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିକି ଯାଉଛି। ଆମେ ଆକ୍ଚୁଆଲି ଯାଉଛେ ବୁଲିବା ପାଇଁ ବଡ଼ ଘାଗରା, କାହିଁକିନା ଏଇଭଳିଆ ପାଗ ଆଉ କେବେ ଆସିବନି। ଫାର୍ଷ୍ଟ ଟାଇମ୍ ଆସିଥିଲା, ଆମେ ମିସ୍ କରିଦେଇଥିଲେ, ଏଇଠି ପୋଖରୀ ବୁଲି ଯାଇଥିଲେ। ଆଜି ଯିବା ଆକ୍ଚୁଆଲି ପୋଖରୀକୁ, ବଡ଼ ପୋଖରୀ ଯିବା ଏବେ ବୁଲିବାକୁ। ସେ ଭାଇମାନେ ଆସନ୍ତୁ। ହେଉଛନ୍ତି ଚନ୍ଦନ ଭାଇ ମୋର, କାଲି ରାତିରୁ ଆସିଲେଣି, ଆମ ଘରେ ଥିଲେ। ଚାଲ ଚାଲ, ତମେ ବର୍ଷା ହେଉଛି, ଚାଲ, ବର୍ଷା ହେଉଛି, ପଳେଇ ଯାଅ। ଏଇ ହେଲା ମୋର ବଡ଼ ଭାଇମାନେ, ମୋ ସାନ ଭାଇମାନେ ସେମାନେ। ଇଏ ଆମର ହେଉଛନ୍ତି କଟକର, କେଉଁଠି ଘର ଭାଇ? ବଜରବାଟି ରୋଡ଼। ହଁ, ମୋର ସାନ ସାହି ଆମର। ଇଏ ତମ ନା? ତମ ନା? ଦେବାଶିଷ। ଚାଲ ଚାଲ, ଆମେ ବୁଲିବାକୁ ଯିବା। ଆକ୍ଚୁଆଲି ଆଉ ଜଣେ ଭାଇ ଆମର ଏଇଠି ଅଛନ୍ତି ଓ ଭିତରେ। ଆସ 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 ଆସ, ଆମେ ଗୋଟେ ମସ୍ତ ବାଲା ବୁଲିବାକୁ ଯିବା ଜାଗାକୁ ତମକୁ। ଭାଇମାନେ ମୋର ବୁଲୁଛୁ, ବସ, ସେଇଠି ଦେଖା ହବ। ଚାଲ, ମୋ ପଛେ ପଛେ ଆସ। ହଁ, ଭଳିଆ ୱେଦର ଆଉ ଭାଇ ଆସିବନି, ତେଣୁକରି ଯାହା ଏନ୍ଜୟ କରିବାର ଅଛି ଆଜି କରିଦେବା। ମୁଁ ଆକ୍ଚୁଆଲି ସତରେ ଇଚ୍ଛା ଥିଲା ଗୋଟେ କାହାକୁ ନେବା ପାଇଁ, ଲାଇଗରକୁ କି କାହାକୁ, ପିଟୁ ତ ଯାଇପାରିବନି କିନ୍ତୁ।
ଯିବ ବର୍ଷାରେ ଓଦା ହେଇ।
ପଳେଇବ ଯେ, ସେ ଓଦା ହେଲେ ସେଠି ବହୁତ ପାଣି।
କୁଆଡ଼େ ପଶିଯିବ।
ନାଇଁ, କୁଆଡ଼େ ସେ ମୋ ପିଛା ଛାଡ଼ିବନି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଓଦା ହେଲେ ଅଡ଼ୁଆ ହେବ। ଭାଇ କୁଆଡ଼େ ଦୌଡ଼ିଲେ? ବସ ବସ। ଆକ୍ଚୁଆଲି ବର୍ଷା ପାଗରେ ଆମେ ସମସ୍ତେ ମିଶିକିରି କୁଆଡ଼େ ଯାଉଛେ ମାମା? ଆମେ କୁଆଡ଼େ ଯାଉଛେ ମାମୁଁ? ଆମେ ଯାଉଛେ ବୁଲି, ସେ ପୁଣି ବଡ଼ ଘାଗଲା। ତାପରେ ମୋ ମାଉ ଦେଖିବା ଆଜି ବହୁତ ସାରା ପାନି ନା, କେତେ ପାନି ଦେଖିବୁ? ହଁ, ଦେଖେ ସେପଟେ କେତେ ସେ ଦେଖୁଛି ବା। ଏପଟେ କ'ଣ? ସେପଟେ ପାହାଡ଼, ପାହାଡ଼ ଦେଖ, ପାହାଡ଼, ପାହାଡ଼ ଦେଖିଲୁ? ହଁ, ଏପଟେ ଦେଖିଲୁ ପାହାଡ଼, ଏପଟେ ବି ଦେଖ। କିନ୍ତୁ ବର୍ଷା ହେଉଛି, ଦେଖୁଛୁ ନା? ହଁ, ଏ ବାବା, ଅଛି ଏତିକି ବର୍ଷାରେ ସେଇଥିପାଇଁ ସେପଟଟା ବନ୍ଦ କରିଦେଇଛନ୍ତି, ବୁଝିଲେ ନା?
ମତେ ଏତେ ପସନ୍ଦ।
ପୁରାଟା ଜଙ୍ଗଲ, ମାନେ ଆମେ ଯେଉଁ ଯିବା ବଡ଼ ଘାଗରା ବର୍ତ୍ତମାନ, ପୁରା ଜଙ୍ଗଲ। ଆସିକି ଆମେ ପହଞ୍ଚିଗଲୁ ଘାଗରାରେ, ବଡ଼ ଘାଗରାରେ। ମୁଁ ବି ବହୁତ ଦିନ ପରେ ଆସୁଛି। ଭାଇ ଦେଖ, ଏଇଠି ଦେଖୁଛ ତ? ଦେଖୁଛ, ଏଇଠି ଦେଖୁଛ? ଦେଖିଲେ କ୍ୟାମେରାରେ ଦେଖନ୍ତୁ, ବୁଝିପାରୁଛେ? ସେ ଉପରକୁ ଦେଖନ୍ତୁ, ତା ଉପରକୁ ଦେଖିଲେଣି? ଉପରେ ଦେଖିଲେଣି? ଦେଖାଯାଉଛନ୍ତି ତ? ପାଣି କେମିତି ଗଳୁଛି ଦେଖୁଛନ୍ତି ତ? ପୁରା ଡେଞ୍ଜର ଗଳୁଛି।
ପାଣି ତ ହାଇଟ୍।
ହାଇଟ୍ରେ ଆସୁଛି, ବହୁତ ହାଇଟ୍। ସେଠି ବଢ଼ିଆ ଦେଖାଯିବ ତ। ଏଠି ସେଇଟା ତ ଇଏଟା, ସେ ଜାଗା ଯିବାକୁ ଏଇନା ଡର ଲାଗିବ। ବହୁତ ପବନ ହେଇଛି ତ, ବହୁତ ବର୍ଷା ହେଇଛି ନା। ଆକ୍ଚୁଆଲି ଆଜି ମଜା ଆସିବ। କ'ଣ ଲାଗୁଛି? ମୁଁ ତ ସବୁବେଳେ ଆସେ, ବଟ୍ ଆଜି କିଛି ଡିଫରେଣ୍ଟ, କାହିଁକି ନା ଏ ପାଣି, ବାପରେ, ଏ ତେରିକି, ୱାଓ, ଓ ବାପରେ ବାପ, କ'ଣ ଲାଗୁଛି ବାବା! ଏଇଟା ହେଉଛି ଆକ୍ଚୁଆଲି ବଡ଼ ଘାଗରା। ଦୁଇଟା ଅଛି, ଦୁଇଟା ଜାଗା, ଗୋଟେ ସାନ ଘାଗରା, ଗୋଟେ ବଡ଼ ଘାଗରା। ଏଇଟା ହେଉଛି ବଡ଼ ଘାଗରା। ପାଣି ଯେହେତୁ ବହୁତ ପଡ଼ିଛି ତ ଏଇ ଜାଗାଟା ପୁରା। ମୁଁ କହିନଥିଲି ପାଣିଟା ବହୁତ ଥିବ? ଭାଇ, ଦେଖୁଛନ୍ତି ତ?
ଏଇଟା କୁହନ୍ତି ପାଣିର ତାଣ୍ଡବ।
କେମିତି ଲାଗୁଛି କହିଲ? ଅଲଗା ଲାଗୁନି? ପୁରା ପୁରା ବଢ଼ିଆ ଲାଗୁଛି। ଓଜନ କରିକି ପଡ଼ୁଛି ପାଣି। ଏଇଟା ତ ଭାଇ କିଛି ବି ନୁହେଁ। ଆର ପଟକୁ ଯିବା, ଦେଖିବ ଯେଉଁଠି ପାଣି ଆକ୍ଚୁଆଲି ପଡ଼ୁଛି। ଆମେ ଯେଉଁ ଦେଖିକି ଆସିଲେ ସେଇଠି ବହୁତ ହେଇଛି ଏବେ। ଚାଲ, ରେଡ଼ି ତ ଭାଇ? ଖୁସି, ପୁରା ଖୁସି ତ ଆଜି? ହଁ, ରେଡ଼ି। ଆଉ ସେଇଠି ସରିଗଲା ଘାଗରାଟା, ଯେଉଁଠି ଆକ୍ଚୁଆଲି ଜଳପ୍ରପାତଟା ସେଇଠି ଦେଖିଦେଲେ। ଏବେ ଯିବା ଉପରକୁ, ଯେଉଁଟା ଆର୍ଟିଫିସିଆଲ କରାହେଇଛି, ଯେଉଁ ଡ୍ୟାମ୍ଟା, ସେଠି ଆହୁରି ବେଶୀ ସୁନ୍ଦର ଦେଖାଯାଏ। ତ ଏତେ ସାରା ଚଢ଼ିଲା ବେଳକୁ ଗୋଡ଼ଟା ପୁରା।
ଏତେ ବର୍ଷା ହେଇଛି ଯେ ଇଏ ପୁରା ରାସ୍ତାଟା ଦେଖ ମଝିରୁ ଭାଙ୍ଗିଗଲି, ମଝିରୁ ଭାଙ୍ଗି ଯାଇଛି ଯା। ଆକ୍ଚୁଆଲି ପାଣି କିଛି ଅଲଗା ପ୍ରକାରରେ ଆସୁଛି। ଆମେ ଯେଉଁ ତଳକୁ ଯାଇଥିଲେ, ସେ ତଳର ଉପରେ ଏଇଟା, ବଟ୍ ସେଇ ଜାଗାକୁ ଯାଇହେବନି। ମୁଁ ବି ଏତେ ସାରା ପିଲା ଅଛନ୍ତି, ମୁଁ ରିସ୍କ ନେବାକୁ ଚାହୁଁନି। ତ ଯାଇକି ବୁଲିବାଟା କଷ୍ଟ ଆମକୁ ସେଇପଟେ। ତେଣୁ ଉପରେ ଉପରେ ପଛେ ଦେଖିଦେବା। ତଳ ପଟୁ ତ ଭାଇମାନଙ୍କୁ ଦେଖେଇ ପାରିଲିନି, ତେଣୁ ଉପର ପଟରୁ ନେଇ ଆସିଛି। ଉପର ପଟୁ ଯେଉଁଠି ପାଣି ପଡ଼ୁଛି ସେଇଠି ଦେଖେଇଦେବା, କାରଣ ଏତେ ଦୂର ଯିବା ପସିବୁଲ୍ ବି ନୁହେଁ। ଭାଇ, ହାତ ଦେବି କି? ଆସନ୍ତୁ, ହାତ ଦେଉଛି, ହାତ ଦେଉ, ହାତ ଦେଲେ, ହାତ ଦିଅନ୍ତୁ, ହାତ ଦିଅନ୍ତୁ, ହେଇଯିବ ତ ଧୀରେ ଧୀରେ। ଓହୋ, ଆସ ଆସ, ତମ ସାମ୍ନାରେ ବଢ଼ିଆ ମଞ୍ଜିଲ ଅଛି ପୁରା, କେତେ ସୁନ୍ଦର ଜାଗା ଅଛି, ଆସ। ବାह, ସେଇପଟରେ ମଜା ଆସିଛି ଯେଉଁଠି ପାଣି ପଡ଼ୁଛି। ଏଇଠି ଲାଗୁଛି କିନ୍ତୁ ପୁରା। ହଁ, ଏଇଟା କ'ଣ ଏଇଟା?
କ'ଣ ଏଇଟା?
ଆପଣ କୁହନ୍ତୁ, କେଉଁ ଜାଗାକୁ ଆମେ ଆସିଛେ ଆଜି? ସ୍ୱର୍ଗରୁ ଆସିଛେ ଲାଗିଛି। ଆ ମାମା ପଳେଇଆ, ତୁ ଦୋନି, ଆ ପଳେଇଆ। ଆଉ ଜଷ୍ଟ ୱାଓ, ଯୋଉ ଯାଏ ନଜର ପାଉଛି ସେଇ ଯାଏ। ହଁ ପିନାକି, ପୁରା ଲାଷ୍ଟକୁ ଦେଖିଲ, ସେଇଟା ସ୍ୱର୍ଗ ନାଇଁ? କେତେ ବଡ଼ ପିନାକି ଭାଇ, ଦେଖୁଛ ତ? ଆସନ୍ତୁ ଯିବା। ମାଛ ଥିବେ ଏଇଠି, ତା ଭିତରକୁ ବି ଯାଇ ହେବ। ଆମେ ଯିବାନି, ରିସ୍କ ନେବାନି। ଆସନ୍ତୁ ତଳକୁ ଯିବା, ଯେଉଁଠି ଆମେ ଯିବାକୁ ଚାହୁଁଛେ। ଡର ଲାଗୁଛି ବେ, ଯାହା କୁହନ୍ତୁ। ଏପଟେ ପାଣି ଯାଉଛି, ଡର ଲାଗୁଛି। କେମିତିଆ ଜାଗାଟା ଦେଖନ୍ତୁ ଖାଲି, ମସ୍ତ ଲାଗୁନି? ବାह, ପୁରା ଫୁକିକି ବାହାରୁଛି ସେଇଠି। ବାପରେ, ବାସ୍, ବଢ଼ିଆ ଲାଗୁଛି। ସେ ଉପର ପର୍ଯ୍ୟନ୍ତ କେମିତି ପାଣି ଖସୁଛି ଖାଲି ଦେଖନ୍ତୁ, ବଢ଼ିଆ ସ୍ଲୋଲି। ମୋ ପଛରେ ଏଇଭଳିଆ କିଛି ସିନାରିଓ। ଆପଣମାନେ କାଶ ଆସିପାରନ୍ତେ, ପାଖାପାଖି ଥାନ୍ତେ, ଆପଣ ଆସିକି ମଜା କରି ଯାଇପାରନ୍ତେ। ବହୁତ ଭଲ ଜାଗାଟିଏ ବଡ଼ ଘାଗରା। ବଟ୍ ଆକ୍ଚୁଆଲି ଯେଉଁ ପାଣି ପଡ଼ୁଛି, ଆମେ ସେଇ ଜାଗାକୁ ଯାଇପାରିବା ନାହିଁ। ସେଇଟା ହେଉଛି ସେଇଠୁ ଖସୁଛି। ଏଇଟା ଆର୍ଟିଫିସିଆଲ୍ କରାହେଇଛି ଏଇ ପର୍ଯ୍ୟନ୍ତ, ଏଇଟା ଲାଷ୍ଟ, ତା ତଳକୁ ନ୍ୟାଚୁରାଲ୍। ଏଇ ଯେଉଁ ପାଣି ଗୁଡ଼ାକ ଯାଉଛି, ମାନେ ଏତେ ଜୋର ପାଣି ଆସୁଛି ଯାଉଛି ଯେଉଁଟା, ସେଇଟା ସେଇପଟେ ଦେଇ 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 ସେଇଠି ଖସୁଛି। ଯେଉଁ ତଳେ ମୁଁ ପ୍ରଥମ ସଟ୍ଟି ଦେଖେଇଥିଲି, ସେଇଟା ଆକ୍ଚୁଆଲି ସେଇଠି ଖସୁଛି, ଯେଉଁଟା ମୁଁ ତାଙ୍କୁ ଦେଖେଇ ପାରୁ ନାହିଁ। ବୁଲୁଥିଲେ ତ ବୁଲୁଥିବି, ଏଇଭଳିଆ ସୁନ୍ଦରିଆ ସ୍ପଟ୍ ଛାଡ଼ିକି ଯିବାକୁ ଇଚ୍ଛା ହିଁ ହେବନି। କିନ୍ତୁ ନାଇଁ, ମୋତେ ଯିବାକୁ ପଡ଼ିବ, ଛୁଆମାନଙ୍କ କଥା ବୁଝିବାକୁ ପଡ଼ିବ। ଆମେ ପାଣି ବର୍ଷାକୁ ଡରୁଛେ, କିନ୍ତୁ ଦେଖ ସିନାରିଓଟା। ପୁଣି ସେଇପଟରେ ଗାଁଟା, ଏଇଟା ବଡ଼ ଘାଗରାର ଜଳପ୍ରପାତ। ତାର ଉପର ମୁଣ୍ଡରେ ଜଣେ ଭାଇ ଆଉ ସେଇଟା ଆସିକିରି ତାରି ଉପରେ ପକାଉଛନ୍ତି। କେତେ ଦୂରରେ ଅଛନ୍ତି ଦେଖିବା କୋଉଠୁ। ହଁ, ଏଇ ଦେଖନ୍ତୁ କେତେ ଦୂରରେ ସେ କିଛି ଗୋଟେ ମାଛ ଧରିକି ହିଁ ରହିବେ। ଦେଖିବା କିଛି ମାଛ ପଡ଼ିଲା କି ନାହିଁ କେମିତି ଜାଣିବା? ସବୁଠାରୁ ବଡ଼ କଥା, ମାଛ ପଡ଼ୁ କି ନ ପଡ଼ୁ ଡିଫରେଣ୍ଟ କଥା। ଗୋଟେ ବଢ଼ିଆ ଜିନିଷ ଦେଖିବେ, ମାଲିକ ଏଇଠି ଆସି ଜାଲ ପକାଉଛି, କିନ୍ତୁ ତାକୁ କିଏ ଜଗିଛି ଦେଖନ୍ତୁ। ଓଇ, ଏ ବର୍ଷା ହେଉଛି ଏତେ ଜୋରେ, ଫିର୍ ବି ସେ ଡଗ୍ଟି ତାକୁ କିନ୍ତୁ ଜଗିଛି, ସେ ଛାଡ଼ିକି ଯାଉନି। ମୋ ମାଲିକ ଯେତେ ବର୍ଷାରେ ମାଛ ଧରୁଛି ପଛେ, ହଁ, କିନ୍ତୁ ମୁଁ ଆସିଲେ ହିଁ ଯିବି। ସିଏ ହେଉଛି ଭଲ ପାଇବା, ଆଉ ଇଏ ହେଉଛି ଡଗ୍ର ଲୟାଲିଟି। ଆଉ ବେଳେବେଳେ ଲୋକମାନେ ଏଇମାନଙ୍କୁ ମାରିବାକୁ ପଛାନ୍ତି ନାହିଁ।
ଗୋଡ଼ ଛୋଟ ସେ କୁକୁରଟା।
ହଁ, ଦେଖ, ସେ ଆସିବାକୁ ବି ମଧ୍ୟ ଚେଷ୍ଟା କରୁଛି ତା ମାଲିକ ପାଖକୁ, କିନ୍ତୁ ନାହିଁ। ଏ ଦେଖ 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 କି ମୋ ମାଲିକ ସେଇଠି ଯାଇଛି। ମାଛ ପଡ଼ିଲେ କି ନାହିଁ ମୁଁ ତ ଜାଣିନି। ମାଛ ତ ପଡ଼ିଲେନି, କିଛି କିଛି ମାଛ ପଡ଼ିଲେନି ବୋଧେ। କିନ୍ତୁ କିଏ ଥାଉ ନଥାଉ, ତା ଘର ଲୋକ କେହି ଆସିଥାନ୍ତୁ ନ ଆସିଥାନ୍ତୁ, ବାପା ମୋର କୁଆଡ଼େ ଯାଇଛି କ'ଣ ନାହିଁ, କିନ୍ତୁ
ମନ୍ଦିରରୁ ନନା ବି ପୂଜା କରି ପାଣି ଯାଉଛନ୍ତି ଦେଖ।
କାଇଁ? ଆରେ ଭାଇ, ଆଉ ଗୋଟେ ବଢ଼ିଆ ସିନ୍ ଦେଖନ୍ତୁ। ଏଇଠି ବଡ଼ ଘାଗରା ଯିଏ ଆସିଥିବେ ସେ ଜାଣିଥିବେ ଏଇ ତଳେ ଗୋଟେ ମନ୍ଦିର ଅଛି। ହଁ, ଏ ତଳେ ଗୋଟେ ମନ୍ଦିର ଅଛି, କିନ୍ତୁ ସେଠିକାର ଯିଏ ପୂଜାରୀ ସିଏ ଦେଖନ୍ତୁ ସେଇ ପଟର ଗାଁର ସିଏ କିନ୍ତୁ କେଉଁ କେଉଁ ଦେଇକି ଯାଉଛନ୍ତି, କେଉଁ ରାସ୍ତା ଦେଇକି ଯାଉଛନ୍ତି। ତାଙ୍କ ପାଇଁ ସେମିତି କିଛି ରାସ୍ତା ନାହିଁ। ଏଠୁ ବୁଲିକି ଗଲେ ବହୁତ ଦୂର ବୁଲିବାକୁ ପଡ଼ିବ। ତେଣୁ ସେ ସେଇଠି ପୂଜା କରିସାରିକି, ମୁଁ ଆସିଲା ବେଳେ ପୂଜା କରିଥିଲେ, ମୁଁ ଦେଖିଥିଲି ବି ମଧ୍ୟ, କିନ୍ତୁ ସେ ପୂଜା କରିସାରି ଧୀରେ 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 ଏଇପଟେ ଯାଉଛନ୍ତି। ସେ ବି ମଧ୍ୟ ସେଇଠି ଯେଉଁ ଭାଇ ଜାଲ ପକାଉଛନ୍ତି, ସେଇପଟେ ଦୁଇ ଜଣ ମିଶିକି ତାଙ୍କ ଘରକୁ ପଳେଇବେ। ଆଉ କ'ଣ କହିବ, ଏତେ ସୁନ୍ଦର ଜାଗା, ହଁ, ଏତେ ସୁନ୍ଦର ଜାଗା, କିନ୍ତୁ ଗୋଟେ ଲୋକ ମକା ବେପାର ଏଇଠି କରିଛି। କିନ୍ତୁ ଆଟଲିଷ୍ଟ ତୁ ଏଇଗୁଡ଼ାକ ତ ଫିଙ୍ଗି ଦେଇକି ଯିବୁ। ତୁ ବେପାର ବି କରିବୁ, ତାର ଅସନା ବି ଏଇଠିକା ଲୋକମାନେ ଉଠେଇବେ। କାହିଁ ପ୍ରଶାସନ କାହିଁକି କିଛି କରୁନି କେଜାଣି। ଆଜି ବୁଲାବୁଲି, ଏବେ ଟିକେ ପଳେଇବା ଘରକୁ, ଯାଇକି ଟିକେ ରେଷ୍ଟ କରିବା। ଆରଥରିକ ବି ମାନେ ଆରଥରିକ ଭଳିଆ ହେଇନି, କିନ୍ତୁ ଫିର୍ ବି ଏଗୁଡ଼ାକ ବି ଭରିକି ଚାଲିଲାଣି। ବାପରେ ବାପ! ଏଇଟା ଆମ ଘର ପାଖ ବ୍ରିଜଟା। ମାଉ, ଦେଖେ କେତେ ପାଣି ହେଇଗଲାଣି, ଦେଖେ କେଡ଼େ ଜୋର ହେଲାଣି ପାଣି, ପୁରା ବୁଡ଼ିଗଲାଣି। ସେଠି ଦେଖ, କାଲି ଛାଡ଼ି ଯାଇଥିବ ପାଣି ତ ଆସିଲା। ଏପଟେ ଜୋର ବର୍ଷା ହେଇଛି ଆଉ। ହଁ, କାହିଁ ଭୋକୁଛ ରେ? ମୁଁ କୁଆଡ଼େ ଯାଇଥିଲି କି ତମେ ଏମିତି ଭୋକୁଛ? ମୁଁ କୁଆଡ଼େ ଯାଇନି। ପିଟୁ, ଭିତରେ ଭିତରେ ନାଇଁ ନାଇଁ ପିଟୁ। ମାଉସୀ, ଏଇ 2ଟା ବେଳେ ତୁ ଆସୁଛୁ? ନାଇଁ ନାଇଁ, ଇଏ ଦେବାଶିଷ, ସେ ଠେକୁଆ ଯାହା ବି ହେଲେ ବାହାରିଛି। ହଁ, ତାକୁ ଏନି ହାଉ ଧରିବା ଦରକାର। ହଁ, ଚା ଚା ଚା, ସେଇଠି ତୁ ଭାଗ, ସେପଟେ ଯା, ମୁଁ ଏପଟେ ଯାଉଛି। ହଁ, ତାକୁ ଏନି ହାଉ ଧରିବ। ହଁ, ସେ କିଛି ଗଛ ଆଉ ରଖିବ ନାହିଁ। ବର୍ଷା ଟିକେ ଛାଡ଼ିଛି, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଆମେ ଏପଟେ ଏପଟେ ଚାଲ। ହଁ, ଏପଟେ ଚାଲ। ଯାହା ବି ହଉ, ସେ ଆମକୁ ଦେଖି ସାରିଲାଣି, ଆମକୁ ଦେଖି ସାରିଲାଣି, ଆମକୁ ଦେଖି ସାରିଲାଣି। ସେ ବହୁତ ଚାଲାକ ବାଲା। ଆଚ୍ଛା, ତମେ ଏପଟେ ଯାଅ, ମୁଁ ଏପଟେ ଯାଉଛି। ଯାଅ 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 ଯାଅ। ଦେଖୁଛ ବାଳୁଙ୍କା କୋଉଠିକାର ସେ ଇଏଟା କଣ୍ଢେଇଟା ଛାଡ଼ିକି ଯା। ତୁ ସେଠି କାହିଁ ଠିଆ ହେଇଛୁ? ତୁ ଆସୁନି ଏପଟକୁ, ସେଠି କାହିଁ ଛିଡ଼ା ହେଇଛୁ? ପାଖକୁ ହେଲେ ନା ତୁ ପଳ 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 ପଳ। ବାସ୍ ବାସ୍, ରହିଯାଅ ରହିଯାଅ ରହିଯାଅ। ସେପଟେ ଯିବ, ସେଇ ସାଇଡ଼୍ ସାଇଡ଼୍ ଯିବ, ସାଇଡ଼୍ ଯିବ, ସାଇଡ଼୍ ଯିବ, ସାଇଡ଼୍ ଯିବ। ଧର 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 ବେ, ଏ ଧର ବେ, ଧର ଧର ଧର, ସେପଟେ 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 ଯିବ, ସେପଟେ ଯିବ। ବାସ୍, ତୋତେ ମୁଁ ଆମକୁ ତୁ କେତିକି ହଇରାଣ କଲୁଣୁ, କେତିକି ଗଛ ଫଛ ଖାଇକିରି ଅବସ୍ଥା କରିକି ତୁ ରଖିନାଉ। ଚାଲ ଚାଲ, ଦେଖିଲୁ ତୋ ଏତିକି ତୁ ମାନେ କାଣ୍ଡ କରିଛୁ, ଦେଖ ଏତିକି। ହଁ, ତୁଇ ଗୋଟାଏ ତା ଭିତରେ ଥା, ଗୋଟେ ଅବସ୍ଥା ଖରାପ କରିଦେଇଛୁ ତୁ ପିଲାଟା। ହଁ, ଛୁଆ ତିନିଟା ବଢ଼ିଆ ହେଇଛନ୍ତି ରେ ଭାଇ, ମସ୍ତ ହେଇଗଲେଣି। ଏ ଛୁଆ ତିନିଟା ମୋ ହାତରେ ପିଆଇ ପିଆଇ ବଢ଼ିଆ ମସ୍ତ ହେଇଗଲେଣି। କ୍ୟୁଟ୍ ଦେଖାଯାଉଛନ୍ତି ଏଗୁଡ଼ା। ଦେଖ, ବଢ଼ିଆ ହେଇଗଲେଣି, ତୁମେ ହେଇଗଲେଣି, ସୁନ୍ଦରିଆ ହେଇଛନ୍ତି ବା। ଏ ଥାଉ ଥାଉ, ତୁମ ମୋ ଛୁଆଟାଙ୍କର ମନ ଦୁଃଖ, ମୋ ମନ ଦୁଃଖରେ, କାହିଁକି ନା ଛୁଆମାନେ ମୋର ଆଜି ସକାଳଠୁ ଏଇଠି ପଶିକିରି ମୁଣ୍ଡ ଖରାପ ହେଇଯାଇଛି ତାଙ୍କର। ଓହୋ, କିଏ ବାହାରକୁ ଆସିବ? ହଉ ହଉ, ଜମା ବାହାରକୁ ବାହାରିବା ଦରକାର ନାହିଁ। ସେଇଠି ପାଣି ପିଇ, ପାଣି ପିଇଦେ, ମୁଁ ପଳେଇବି। ଭାଲୁ ଭଳିଆ ଦେଖାଯାଉଛି ସେଇଠି। ପିଇ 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 ପିଇଦେ, ମୁଁ ନେଇଯିବି ପାଣି। ନାଇଁ ନାଇଁ, ବାହାରକୁ ନାଇଁ, ବାହାରେ ବହୁତ ଅସନା। ପାଣି ପିଅ, ଯାହା ପିଇବା ଅଛି ପିଅ। ମୁଁ ପୁଣି କାଢ଼ିଦେବି, ପିଇ ସାରିଲା ପରେ କାଢ଼ିଦେବି, କାଢ଼ିଦେବି, କାଢ଼ିଦେବି। ତମେମାନେ ଜମା ନାହିଁ, ପାଣି ପିଅ, ସେଇଠି ଥାଅ। ମୁଁ ଯାଇକି ଖାଇବାକୁ ଦେଇକି ଆସେ, ମୁଁ ଯାଇକି ଆସେ, ତାପରେ ଖୋଲିବାକୁ ଖୋଲିବି ତୁମକୁ। ଏଇନା ନାଇଁ, ଓଦା ହେଇଯିବ, କାଦୁଅ ହେଇଯିବ। ଏଇଟା ନ ଖୋଲା ହେଇକି ବାଇଆ ହେଲା। ଲାଇଗର, ଲାଇଗର, ମୋ ପାଖକୁ ଜମା ଆସିନି। ଏଇ ତମ ଦୁଇ ଜଣଙ୍କ ସାଙ୍ଗସାଥି ଏଇନା କେଡ଼େ ସୁନ୍ଦର ଥିଲା, ଏଇନା ପୁରା ନଷ୍ଟ କରିଦେବେ, ସଇଲା। ଆଉ ଏ ଜାଗାର ପୁରା ବ୍ୟାଣ୍ଡ ବାଜିବ ଏଇନା। ଲାକି, ବ୍ଲାକି, ସବୁଠାରୁ ଦୌଡ଼ିଲା ବାଲାଟା ଏଇଟା। ଏଇଟା ହାନସ୍ତା। ଏଇଟା କେଠି ଖୋଲିଲା, କେଠି ଖୋଲିଲା? ଦୌଡ଼ ତା ସାଥିରେ ଆଉ ଆରମ୍ଭ ହେଇଗଲା ତାଙ୍କ ସାଥିରେ। ଆଉ ଗଲୁ ଆଉ। ଏ ତା ଦେହ ଖରାପ, ତା ସାଥିରେ ଲାଗନି ରେ। ତମମାନେ ଏତିକି ଜୋର ଦୌଡ଼ୁଛ ଯେ ଠିକ୍ ଅଛି, ତା ସାଥିରେ ଲାଗନି। ଦେ ତା ପୁରେଇ ଦେ, ତମ ଦିମାଗ ଖରାପ କରିଦେବେ। ଯାଅ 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 ଯାଅ। ସକାଳଠୁ ଆଜି ଭିତରେ ପଶିଗଲେ ପୁଣି ବାଇଆ ହେଇଗଲେଣି, ବାଇଆ ହେଇଗଲେଣି। ଯା, ଯୁଆଡ଼େ ଯାଉଛ ଯାଅ। ଗହମ ଗୁଡ଼ାକ ଆଜି ପୁରା ଭିଜି ଯାଇଛି ରେ। ଦେଇଦେବା ତାଙ୍କୁ, ଏଇ ପାରା ଖାଇଦେବେ। ପୁରା ଆଜି ପୁରା ପାଣି ପଶିଯାଇଛି। ହିରୋ, ଲିଓ, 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 ତୁ ଶୁଣିବୁନି ମୋ କଥା? ଶୁଣେ ଟିକେ, ତୁ ବା ହିରୋଟା, ତୋ ପାଇଁ ଗୋଟେ ବହୁତ ଜଲ୍ଦି ହିରୋଇନ୍ ଗୋଟେ ଆସିବ। ମୁଁ ଠିକ୍ କରିଛି ତୋ ଭଳିଆ ଫିମେଲ୍ଟେ। ହଁ, ତୋ ଭଳିଆ ଫିମେଲ୍ଟେ ମୁଁ ଠିକ୍ କରିଛି ବାବା, ତୋ ପାଇଁ ଆସିବ। ତାପରେ ଫିମେଲ୍ ଠିକ୍ ଠିକ୍ ଅଛି, ତାପରେ ବି ଶୋଧୁଛୁ। ତୁ କେଉଁ କଥାରେ ମୋତେ ଶୋଧିବୁନୁ ସେତିକି କହୁଥିଲୁ, କହିଲୁ। ତୁ କେଉଁ କଥାରେ ମୋତେ ଗାଳି କରିବୁନୁ, ଖାଲି ସେତିକି କହ। ହଁ କି ଏଇ କଥାରେ ମୁଁ ତୋତେ ଗାଳି କରିବିନି, ଯାହା କହିଲି ଶୋଧିଲି। ଏବେ ପୁଣି ଚୁଟି ବଡ଼ ହେଇଗଲାଣି ବାବା, ପୁଣି ଚାରିଟା ଇଞ୍ଜେକ୍ସନ୍ ଦେବୁ ତୋତେ। ଏଇ ଆଖିଟା, ଏପଟ ଆଖିଟା ପୁରା ଠିକ୍ ହେଇଗଲା। ଭିତରେ ସବୁଠାରୁ ବାଳୁଙ୍ଗା ହେଉଛି ଏଇ ବ୍ଲାକ୍ ଜର୍ମାନ ସେପଟଟା।
ସେ ହଁ, ୱାର୍କଆଉଟ୍ ହୋଇଯାଉଛି ଯେ, କିନ୍ତୁ ସବୁଠାରୁ ବାଳୁଙ୍ଗା ଏଇଟା ପରା। ଏଇଟା କାହାକୁ ରଖେଇ ବସେଇ ଦେଉନି। ଦେଖୁନ, ଦେଖ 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 ଦେଖ, ଗଲା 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 ଗଲା। ସେମାନେ ଏତେ ଜୋରସେ ଦୌଡ଼ୁଛି, କାହା ପକେଇଦେବେ, ପକେଇଦେବେ, ତୋତେ ପକେଇଦେବେ। ତମେ ଦୁଇ ଜଣ ମୋ ଯଦି କୁକୁଡ଼ା ଛୁଆ ଉପରେ ଚଢ଼ିଯାଅ, ତମେ ତିନି ଜଣ, ଏଁ ଯୋଉଠି ଯୋଉଠି ପକେଇଦେବ, ତାଙ୍କ ସାମ୍ନାରେ ଗଲେ ତୋତେ ପକେଇଦେବେ। ଜମା ଜମା ଯାଆନି, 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 ତୋତେ ପିଟି ଦେବେ, ପିଟି ଦେବେ। ଏଇପଟୁ ସେ ଲମ୍ବା ଘାସ ନେଇଆ, ପଛଆଡ଼ୁ ପଛଆଡ଼ୁ ଲମ୍ବା ଘାସ ନେଇଆ, ଜଲ୍ଦି ଆସିବ। ଇଏ ଡେଭିଲ୍ ଆଉ ସେଇଟା ଜେନି, ଜେନି ସବୁଠାରୁ ବାଳୁଙ୍ଗା। ଦେଖ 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 ଦେଖ, ସେଇଟା ଗୋଟେ ତାଙ୍କର ଗୋଟେ ଖେଳ। ଏଇ ଲିଡର ଆଜି ଦୌଡ଼ୁନାହାନ୍ତି ଆଉ, କାହିଁକିନା ପାଇଯାଇଛନ୍ତି ଗୋଟେ ବଲ୍ଟେ। ଦିଅ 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 ଦିଅ। ସିଏ ଆକ୍ଚୁଆଲି ସମସ୍ତଙ୍କୁ ଖେଳାଏ, ବିଗିଲଟା ସମସ୍ତଙ୍କୁ ଖେଳାଏ ଦୌଡ଼େଇକିରି, କିନ୍ତୁ ସିଏ ଆଜି ଗୋଟେ ତ ପାଇଯାଇଛି ଖେଳନାଟା, ପାଟିରେ ଧରିକି ବୁଲୁଛି ଯେ ବୁଲୁଛି। ଓହୋ, କେତେ ଯେ ପସନ୍ଦ। ଦେଲୁ, ମୁଁ ପକେଇବି, ଆଣିବ ଦେ। Drop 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 drop, no. ହେଇ ପକେଇଲେ, ଆଣୁଛ। ହେ ରଟିଆ ନେ। ବାବା, ତାଙ୍କ ତାଙ୍କ ଭିତରେ ସେଟା ବି ପାଇଁ ଝଗଡ଼ା। ହଁ, ଏ ମୋ ଗଛ ତମେ ମୋର ସବୁ ଗଛ ଭାଙ୍ଗୁଛି ଦେଖ। ଏ ବାଳୁଙ୍ଗା ରଟିଆ ଦୌଡ଼ି ଦୌଡ଼ି ସବୁ ଭାଙ୍ଗୁଛି। ଏଡ଼ ବଡ଼ଟା ଯା ସେ ତୁ ଦେଖ, ମୋ ଗଛ ଭାଙ୍ଗନି। ଦେଖ, ଗଡ଼ିଗଲା ଯା। ସେ ଖେଳ ପୁରା ତାଙ୍କର ମେନ୍। ବର୍ଷା ହଉ, ଖରା ହଉ, ଶୀତ ହଉ, କ'ଣ କରିବ, ଖେଳ ତାଙ୍କର ମେନ୍। ମୁଁ ଆଉ ତାକୁ କ'ଣ ମନା କରିବି ଏଥିରେ? ଆଉ ଭାଙ୍ଗିଲେ ଭାଙ୍ଗିଲା, ଆଉ କ'ଣ କରିବି? ଏତିକି ବଞ୍ଚେଇକି ରଖିବି, ସେଗୁଡ଼ା ଗଲେ ଗଲା ପଛେ। ଆଉ ରଟିଆ, ତୁ ମୋ ପାଖକୁ ଆଜି ଆସିବୁନୁ, ଯାହା ହେଲଣୁ ମୋ ପାଖକୁ ଆଜି ଆସିବୁନୁ। ତାର ଜେନିର ହଁ, ମୋର ମୋ ଡଗ୍ ପ୍ରତି କାଦୁଅ ହେବା ବି ମୋତେ କେବେ ବି ଟେନସନ୍ ନଥାଏ। ମୁଁ ଖୁସି ହୁଏ କାଦୁଅ ହୁଅନ୍ତୁ। ମୋତେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହୁଏ କି ସେ ଏକ୍ସରସାଇଜ୍ ନ କଲେ। ଆଉ ମୁଁ ଏତିକି ତ ଜାଣିଛି, ଯେମିତି ମଣିଷ ସେମାନେ ସେମିତି, ଏକ୍ସରସାଇଜ୍ ନ କଲେ ସେ କେବେ ବି ଫିଟ୍ ରହିବେ ନାହିଁ। ସେ ଖେଳିବେ ଖେଳିବେ ଖେଳିବେ, ଯାହା ବି ହେଲେ ଅଧଘଣ୍ଟା ଘଣ୍ଟା ଟାଇମ୍ ଦେଇଦେଲେ ସରିଲା, ତାପରେ ତାଙ୍କର ଦିନମାନ କିଛି ଦରକାର ନାହିଁ। 15 ମିନିଟ୍ ହେଲା ତୋତେ କହିଲାଣି, କୁଆଡ଼େ ଗଲା କୁଆଡ଼େ ସେ ପଡ଼ିଯାଇଛି ତା ଭିତରେ ପାଣିରେ। ହେଁ ଭାଇ, ଦେଖ ତା ମାକୁ, ସେ ତାକୁ ଭିତରେ ପୁରେଇ। ଏଇ ଏଇ ଚାଲ, ଧଡ଼ିକିନା ଧରିଦେବ, ଧଡ଼ିକିନା ଧରିଦେବ। ହଁ, ତ ଛାଡ଼ିଦେ, ତା ମା ପାଖରେ ଛାଡ଼ିଲେ ଦେଖିବା ଚାଲିପାରୁଛି। ନାଇଁ ନାଇଁ, ମାରିବନି ଯେ, ସେ ପୁରା କମଜୋରି ହେଲା, କେତେବେଳୁ ପଡ଼ିଲା କେଜାଣି। ହୁଁ, ଶଳା ସେ ଝାଡ଼ାରେ ପଡ଼ିଥିଲା ନା? ହେଁ, ପୁରା ଥଣ୍ଡା ହେଇଯାଇଛି ବେ। ମୁଁ କହୁଛି ଚାରିଟା ପରା, ଚାରିଟା କୁଆଡ଼େ ଗଲେ? ଗୋଟେ ଦେଖିଲା ପଡ଼ିଯାଇଛି ଭିତରେ। ବଞ୍ଚିଛି, ଠିକ୍ ହେଇଯିବ ଯେ ଟିକିଏ। ଆଚ୍ଛା, ତା ମାଟାକୁ ଧର ତ ପୁରା, ସେ ଯେଉଁଠି ପୁରା ତା ଭିତରେ ପଶିଯିବ। ଏ ବାବା, ହଁ ହଁ, ଡ୍ରାୟର ମାରିଦେବ କିରି? ଡ୍ରାୟର ମାରିଦେଲେ ହେଇଯିବ। ଏଇ ଡ୍ରାୟର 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 ଡ୍ରାୟର, ସେ ଥାଉ ଥାଉ, ଡ୍ରାୟର ଡ୍ରାୟର ମାରିବା। କୁକୁଡ଼ା ରଖିଲେ, ଆପଣ ଜୀବଜନ୍ତୁ ରଖିଲେ କେତେବେଳେ କ'ଣ କେଉଁଟା କିଛି ଜାଣିହେବନି। ଏ ଗୋଟେ କୁକୁର। ହଁ, ଆସୁଛନ୍ ର, ଆସୁଛ। ତୁ ଯିବୁ? ନାଇଁ ରେ, ତୁ ନାଇଁ, ତୁ ଏଇଟା ପଡ଼ିଗଲା ଏମିତି। ମିଥୁନକୁ ନେଇଯାଅ। ପଡ଼ିଗଲା ଏମିତି ଯେ ସେ ପୁରା ପୁରା ଅବସ୍ଥା ଖରାପ। ତାକୁ ମୁଁ ଗ୍ୟାସ୍ରେ ଇନଷ୍ଟାଣ୍ଟ ଗରମ ଦେଉଛି, ତାପରେ ତାକୁ ଡ୍ରାୟର ମାରିବି, କାରଣ ପୁରା ବଡ଼ିଟା ତାର ପୁରା ଥଣ୍ଡା ହେଇଗଲାଣି। ପୁଣି ପଡ଼ିଛି ଜାଣିଛ ନା? ମୁଁ 1000% ଆପଣମାନେ କେହି ଛୁଇଁ ପାରିବେ ନାହିଁ, ଏମିତି ଜାଗାରେ ପଡ଼ିଥିଲା, କାହିଁକିନା ଫୁଲି କୁକୁର ଘୁଅଙ୍କ ବାଲ୍ଟି ଭିତରେ ସେ ପଡ଼ିଯାଇଛି, ଯାହାଫଳରେ ସେ ମାନେ ଗନ୍ଧଉଛି କିଛି ଅଲଗା ପ୍ରକାର। କିନ୍ତୁ କ'ଣ କରିବା, ବଞ୍ଚେଇବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଯଦି ଆହୁରି ଧୋଇବି ତା ଉପରେ ପାଣିରେ, ସେ ମରି ହିଁ ଯିବ। ଏ ବିଚରା ସେ ଝାଡ଼ା ଭିତରେ ଯେଉଁ ପୋକ ନଥାନ୍ତି, ସେଇଟା ଖାଇବା ଚକ୍କରରେ ପଶିଯାଇକି ତା ଭିତରୁ ପଶିଯାଇଛି। ଆଉ ଠିକ୍ ହେଇଗଲା। ଏବେ ତା ମାଆକୁ ଦେଇଦେଲେ, ତା ମାଆ ତଳେ ରଖିଦେଲେ ସେ ହେଇଯିବ ରେଡ଼ି। ଗୋଟେ ଗୋଟେ ଜୀବନ ସେଇ ବାଲ୍ଟି ଭିତରେ, କୁନି ବାଲ୍ଟି ଭିତରେ ଗଳି ପଡ଼ିଛି। ଆଉ କିଏ ଜାଣୁଛି ତାକୁ ପୋକ ଖାଇବା ଚକ୍କରରେ। ହଁ, ଏବେ ତା ମା ତଳେ ପୁରେଇ ଦେଲି, ଆଉ ସେ ବଞ୍ଚିଯିବ। ଦେଖିବା, କାଲି ସକାଳେ ଦେଖିବା। ୱାଓ, ଏଇଟା କି ବାର୍ଡ଼ ଗୁଡ଼ାକ ମୋ ଏତେ ସୁନ୍ଦର ଲାଗୁଛନ୍ତି। ଓ ଆଇସା ବଗ ନୁହଁ?
ବଗ ମାନେ ବାହାରୁ ବାହାର ଚଢ଼େଇ।
ଏଁ? ଆଜି ହେଉଛି ଗତିକୃଷ୍ଣ ଭାଇ, ତାଙ୍କର ହେଉଛି ଆଜି ଜନ୍ମଦିନ। ହାପି ବାର୍ଥଡେ ଗତିକୃଷ୍ଣ ଭାଇ। ସେ ରୁହନ୍ତି ପୁନେରେ ଆଉ ତାଙ୍କ ଘର ହେଉଛି ଢେଙ୍କାନାଳ। ଆଜି ତାଙ୍କର ହେଉଛି ବାର୍ଥଡେ ବା ଜନ୍ମଦିନ। ଆମେ ତାଙ୍କ ପାଇଁ ଛୋଟିଆ ଭୋଜି ଆଜି ଆରେଞ୍ଜ କରିଥିଲୁ ଆମ ଗାଁ ପିଲାମାନଙ୍କ ପାଇଁ ବା ଆମ ଛୁଆମାନଙ୍କ ପାଇଁ। ନେଇକି ଏବେ ଯାଉଛୁ, ତାଙ୍କୁ ବାଣ୍ଟିକି ଆସିବୁ, କାହିଁକି ନା ଏବେ ହେଲାଣି ଟାଇମ୍ ସେଟା 3ଟା 4ଟା ହେଇଗଲାଣି। ବର୍ଷା ଟିକେ ଛାଡ଼ିଛି। ଏଇ ଟାଇମ୍ରେ ଆମେ ନେଇକି ଦେଇ ଦେଇ ଆସିବୁ ଏକାଥରେ। କେକ୍ ବଗେରା ସବୁ ଆମେ ନେଇ ଆସିଛୁ, ଏବେ ନେଇକି ଚାଲ ଦେଇ ଦେଇ ଆସିବା। ଚାଲ ଚାଲ ଚାଲ, ଯିବା। ଭିତରେ ଥାଅ।
ଏଇ ଟାଇମ୍ରେ ବୁଲା କୁକୁର ତ ମୁଁ କାମୁଡ଼ି ଦେବେ। ଆମେ ଆସିଛୁ, ଯ ଥାଅ। ଏବେ ଯାହା ହଉ ଫାଇନାଲ୍ ଟିକେ ବର୍ଷା ଛାଡ଼ିଲା। ମୋତେ ଆଜି ଲାଗୁନଥିଲା ବର୍ଷା ଛାଡ଼ିବ ବୋଲି। କିନ୍ତୁ ସବୁଠୁ ବଡ଼ କଥା, ଲୋକମାନେ ତ ଖାଲି ଆପଣମାନେ ଯିଏ ବି ହୁଅନ୍ତୁ କି ଦେଖିଥିବା ପାଇଁ ଆପଣ ଦେଖୁଥିବେ 2ରୁ 3 ମିନିଟ୍, 4 ମିନିଟ୍, କିନ୍ତୁ ତାକୁ ପ୍ରୋସେସ୍ କରିବା, ଏଇଭଳିଆ ଲଗାଣ ବର୍ଷାରେ ବି ମଧ୍ୟ କେଉଁଠୁ ଗ୍ୟାସ୍ ନଥିଲା ବେଳେ ଗ୍ୟାସ୍ ଆରେଞ୍ଜ କରିବା, ତାକୁ ରୋଷେଇ କରିବା, ଲୋକମାନଙ୍କୁ ନେଇ ଆହାର ଦେବା, ତା ପଛରେ ଗୋଟେ ବହୁତ ବଡ଼ କଷ୍ଟ। ଆକ୍ଚୁଆଲି ସତ କଥା, ଏତେ ସହଜ କଥା ବି ତ ବିଲକୁଲ ବି ନୁହେଁ। କିନ୍ତୁ ତାପରେ ତ ସେତିକି ତ ନୁହେଁ, ଯେତିକି ରୋଷେଇ ବି ହେଇଥିବ, ବାସନ ମାଜିବା, ଏଗୁଡ଼ାକ ଯେଉଁ ଖାଇବା ସେଗୁଡ଼ାକର ବାସନ ମାଜିବା। ମାଉସୀ ମୋର ସବୁଠାରୁ ବେଶୀ ହେଲ୍ପ କରେ ସେମାନଙ୍କ ଅପେକ୍ଷା ମାଉସୀ, କାହିଁକିନା ସଫାସଫି, ସମସ୍ତଙ୍କୁ ଡକା ଡକି, ପରେ ମଜାମଜି। ତ ମୁଁ ତାକୁ ଥରେ ଗୋଟେ ଭୋଜିରେ 200-300 ଟଙ୍କା ତାକୁ ଦେଇଦିଏ। ଆଉ ବାକି ଯେଉଁ ସାଲେରୀ ହିସାବରେ ଯେଉଁଟା ଅଛି ତାଙ୍କ ପାଇଁ ସେ ନିଅନ୍ତି। ପିଲା ଗୁଡ଼ା ଦୌଡ଼ି ଦୌଡ଼ି ଆସିଲେଣି ଆମର ଏବେ ସବୁ। ଏଇନା ହେଇଯିବ ଆମର ଭିଡ଼, ତାପରେ କାଟିବା ଆମେ କେକ୍। କେକ୍ କାଟିବୁ ଟେରୁ? ତୁ ତ ସବୁଦିନ କାଟୁ, ତୁ ସବୁଦିନ ମୋତେ କାଟିଦେଲୁ। ତୋ ନାଁ କ'ଣ? କାଲୁ। ତୋ ନାଁ ଆନା କ'ଣ? ଟେରୁ, ତା ନାଁ କ'ଣ? ହେଁ, ଆ ନାଁ କ'ଣ? ଏଇଟା ନାଁ କ'ଣ ହୋଇଛ ଗୋଟେ? ପିଲା କମ୍ ଆସିବା ଆଗରୁ ଏଗୁଡ଼ା ଆସିଲେଣି ଆଜି 5ଟା କେତେ? ଏକ, ଦୁଇ, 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 ଚାରି। କ'ଣ ହେଇଛି ବାବା? ଆଜି ଖାଇବ ତୁମର ବି ଦରକାର, ତୁମେ ବି ଜାଣିଗଲଣି। ଆଚ୍ଛା ହଉ, ତୁମକୁ ମିଳିବ, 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 ମିଳିବ ତମେ। ସିଏ ବି ଜାଣିଗଲେଣି ଏତେ ପିଲାଙ୍କ ହଁ, ଏ ପିଲା, ହଁ, ତାଙ୍କଠୁ ଖାଇକି ସେ ଜାଣିଗଲେଣି ନା। ଓ, ଆଜି କ'ଣ ବଢ଼ିଆ ସୁନ୍ଦର ଦେଖାଯାଉଛି ଚୁଟି କାଟିକିରି। ହଁ, କୁଆଡ଼େ ଗଲରେ ଆଉ ସବୁ? ଏ ମା, ମୁଁ ସେଇଆ ସକାଳେ ଦେଖିଲି, ତୋ ହାତ ଦେଖିଲି। ହଁ, ମୁଁ ଭାବିଲି କ'ଣ କହିଲୁ, ତୋ ହାତ ଗୁଡ଼ାକ ବୋଧେ ମୋଠୁ ଜିମ୍ କରି କରି ମୋଟା ହେଇଯାଇଛି। ଆଉ ପୁରା ମୁଁ ଭାବୁଛି, ଆଉ ଦେଖ ତ। ଫୁଲି ଯାଇଛି, ମାନେ କିଛି ଅଲଗା ପ୍ରକାର ଫୁଲିଛି ବାବା। ହେଁ।
ପାଦ ଗାଇ ଫୁଲି।
ଦେଖି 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 ଦେଖି, କମିଲାଣି ନା?
ପାଦ କମିଯାଇଛି।
ଦେଖ ତ, ତାର ହାତ ସିମ୍ପାଜି ଭଳିଆ ହାତ ହେଇଯାଇଛି ରେ ବାବା। ମୋ ହାତ ଏଇଟା ପତୁଳ ପତୁଳ, ତା ହାତ ଦେଖ ତ। ହେଁ, ଅଣ୍ଡାରୁ ଖାଇ, ଅଣ୍ଡା ଖାଇ ରହିଛି। ଏକ୍ସେସ୍ ଅଣ୍ଡା ଖାଇ କେମିତି ହେଇଛି?
ଏକ୍ସେସ୍ ନାହିଁ।
ହଉ।
କାଲି ଯୋଉ ରାତି
ମଟନ ସାଙ୍ଗରେ ଅଣ୍ଡା।
ଏଇ ଯୋଉ ବତକ ଫତକ ଅଣ୍ଡା ଖାଇଦେଲୁ କିରେ?
ସେଇ ଅଣ୍ଡା କରିଥିଲେ କି କାଲି? ସେଇ ଅଣ୍ଡା ଖାଇ ଦେଇଥିଲି ବୋଧେ।
କେମିତି ଜାଣିବି କୋଉଟା? ତୋ ହାତ ଗୁଡ଼ାକ ଏଡ଼େ ମୋଟା ମୋଟା ଦେଖୁନୁ। ମୋ ହାତ ଦେଖେ, ତୋ ହାତ ଦେଖେ। ଏ ଭାଇ, କେମିତି ହେଇଛି ରେ ହାତଟା? ଏ ଭାଇ, ମୋ ଏଇଟା ତ ଖଣ୍ଡିଆ ଆଗରୁ। ମୋ ହାତଟା ଦେଖ ରେ ଭାଇ, ତୋ ହାତଟା ଦେଖେ। ଗୋଟେ ମାରିଲେ ମୁଥି ମରିଯିବି ମୁଁ ରେ। 30 ଥର ମନା କଲାଣି ସେପଟେ ଯିବନି, ସେ କହୁଛି ମୁଁ ଯିବ। ସେ ଯାଉ ତାର, ମୁଁ ତାକୁ କ'ଣ କରିପାରିବି? ଆମେ ଯାଆନ୍ତୁ, ସେ ଯାଆନ୍ତୁ ତାଙ୍କର। ତାକୁ 30 ଥର କହିଲେ ସେପଟେ ସେ ଯିବନି, ସେ କହୁଛନ୍ତି ଯିବ, ଯାଆନ୍ତୁ। ହଁ, ଉଠେଇବ କାଇଁ ସେ? ନାଇଁ, ତୁମେ ହାତ ମାରନି। ତୁମେ କି ଅଟୋ ଡ୍ରାଇଭର? ଆସ ଏଠି, ତୁମେ ଆସ, ତୁମେ ଆସ। ସିଏ ହେଉଛନ୍ତି ପ୍ରୋ ଡ୍ରାଇଭର। ତୁମେ ତମ ଅଟୋର ତମ ମାଲିକ ନା, ତା ଅଟୋର ସିଏ ମାଲିକ ନା। ବାସ୍ ଅଛି, ରହ। ଆରେ ହେ, ଛାଡ଼ିଦେ ତୁ, ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ। କେତେ ସ୍ପିଡ଼ରେ ଗାଡ଼ିଟା ଖାଲି ଯାଉଛି ଦେଖିବା। ହଁ, ଭେରି ଗୁଡ଼। ଏବେ ବାଇ ବାଇ, ଡନ୍, ଷ୍ଟାର୍ଟ, ଷ୍ଟାର୍ଟ। ହଁ, ହେଲା, ହେଲା, ହେଲା। ହଁ, ଭେରି ଗୁଡ଼। ଚାଲ। ପୁଣି ଖାଇବା ଆମଠୁ ନେଇକି ଯାଇଛନ୍ତି। ହଁ, ଯିବଟି ସେ ଖାଇବା ଘରେ ପର୍ଯ୍ୟନ୍ତ ଥିବ। ସେ ଉଠେଇ ପାରୁଛନ୍ତି ନାହିଁ ସେଇଟା ଦେଖିବାର ଅଛି ମୋତେ ଖାଲି ବାସ୍ ସେଠି। Bye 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 bye. ପଳେଇଲା ବି ସିଏ। ହଁ। ଭଗବାନ, ତମେ ସବୁ କରିପାରିବ, ମଦୁଆଙ୍କ ସାଥିରେ ଭାଇ ଯୁକ୍ତି କରିପାରିବନି, ପ୍ରଥମ କଥା। କାହିଁକି ନା ତ ମଦୁଆଙ୍କ ସାଥିରେ ଏକ ତ ଯୁକ୍ତି କରିପାରିବନି। ମୁଁ ତାଙ୍କୁ ମନା କଲି, ଭାଇ ଏପଟେ ଯାଇପାରିବ। ହଁ, ଯିବ, ଯା ତାହେଲେ, ଯାଅ ଯାଅ, ପଡ଼ିଯାଇଥାନ୍ତା। ଆସ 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 ଆସ। ମୋନାଲିସା, ଡାକିଦେବ ସମସ୍ତଙ୍କୁ ସେପଟୁ। ହଁ, ସେପଟୁ ଡାକିଦିଅ। ହଁ, କେକ୍ ଆମେ କାଟିଦେବା ଆଗ, ତାପରେ ଧୀରେ ଧୀରେ ଭିଡ଼ ହେଇଯିବ ନା କି? ହଁ, ତ ସେ କେକ୍ ଯେତିକି ତୁ ମୋତେ କାଟିଦେ, ତାପରେ ତୁ ଠିକ୍ ହେଇଯିବୁ। ଆଜି କିଏ କାଟିବ? ମୋ ଗେଲି କାଟିବ। କେତେ ଦିନ ପରେ, ଗୋଡ଼ ଭାଙ୍ଗିଲା ପରେ ବହୁତ ଦିନ ପରେ ଆସୁଛି ଆଜି ସେ। ସେ କାଟୁ, ଗେଲି କାଟୁ। ଏକାଳେ ପଛକୁ ପଳେଇ, ପଛକୁ ପଳେଇ। Happy birthday to you, happy birthday to you, happy birthday dear Gati Krishna ଭାଇ ବା ସିଲୁ ଭାଇ। ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। କେତେ କୁନି କୁନି ଛୁଆମାନେ ଦେଖ, କେତେ କୁନି କୁନି। ତାଙ୍କ ସେପଟ ସବୁ ଧୀରେ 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 ଆସିଲେ। ହଁ, ମୋତେ ଟିକେ ଦେବୁ?
ମୋତେ ଦେବୁ? ଦଉନୁ? ଖାଇଦେ। କ'ଣ ନା ତୋର? ସୁବାସିନୀ, ଭେରି ଗୁଡ୍ ନେମ୍। ଗତିକୃଷ୍ଣ ଭାଇ ବା ସିଲୁ ଭାଇ, ଆପଣଙ୍କୁ ଜନ୍ମଦିନର ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ତ ଆର ବି ସେଇ ଅବସ୍ଥା ହେଇଛି। ଏଇ ଚାଲ, ମରାମରି ହଉନି, ଚାଲ ଚାଲ ଚାଲ, ଭିଡ଼ ହେଇଗଲା, ଚାଲ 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 ଚାଲ, ସମସ୍ତେ ଲାଇନ୍ ଲଗା। ଖାଇବନି କି? ପୁରାଇକି ଛିଡ଼ା କରିଦିଅ ଯେ ପୁରା ଲାଷ୍ଟ ଆଡ଼କୁ ଛିଡ଼ା କରିଦିଅ। କାରଣ ଏ ଛୁଆମାନଙ୍କୁ ଆଗ ଦେଇଦେଲା ପରେ ଆମେ ଅଲଗା ମାନଙ୍କୁ ଦେବା ସବୁ। ହଁ, ଲାଇନ୍ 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 ଲାଇନ୍, ଆସ ଆସ ଆସ, ମୁଁ ସମସ୍ତଙ୍କୁ ଦେଉଛି ଆଜି। ଆସ, ପଳେଇ ଆସ। ନେ, ଧୀରେ ଯା। ହଁ, ଠିକ୍ ଅଛି, ବାସ୍। ନରମ ହେଇଯାଇଛି କି ପତ୍ରଟା? ସେମିତି ତ ସେ ତଳ ପଟ ଧରିବ। ହଁ, କିଏ ପକେଇଲା? ତୁ ପକେଇଦେଲୁ? ହଉ ଚା, ଏ ତଳ ପଟ ଧ, ଦି ହାତ ଧରି, ବାସ୍। ଆଜି ସବୁ କୋଉଠି ଖାଉଛ କିରେ? ଆଜି ସବୁ କୋଉଠି ଖାଉଛ? ଡେଞ୍ଜର ଜାଗାରେ ସବୁ ଖାଉଛ ଆଜି। ବାସ୍ ବାସ୍, ଏଇ ସବୁ ଧୀରେ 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 ଆମର ଚାଲିଲେ। ସେମାନେ ସବୁ ଘରେ ଖାଇବେ। ବର୍ଷା ଯେ ପ୍ରବଳ, ଏଠି ବସିବାକୁ ବି ଜାଗା ନାହିଁ ଆଜି। ମୁଁ ଜାଣିଥିଲି ବହୁତ ଭିଡ଼ ହେବ, ସେଥିପାଇଁ ଆମେ କ'ଣ କଲୁ, ଗୋଟେ ଗୋଟେ କମେଇ ଦେଲୁ ପଛେ ଆଇଟମ୍, କିନ୍ତୁ ଅଧିକା କରିଦେଲୁ, ମାନେ କ୍ୱାଣ୍ଟିଟି ବଢ଼େଇ ଦେଲୁ, ତାକି ଆଜି ମୁଁ ଚାହୁଁଛି ଆଟଲିଷ୍ଟ କେହି ନ ଫେରନ୍ତୁ। ବିନାୟକ ଭାଇ, ଆପଣ ଆସିଛନ୍ତି, କେମିତି ରିଅଲରେ ଲାଗୁଛି ଏଇ ଜାଗାକୁ?
ମତେ ତ ସତ କଥା କହିବି, ମତେ ଲାଗୁଛି ମୁଁ ଗୋଟେ ଫିଲ୍ମରେ ପଶିଯାଇଛି।
ପଶି ଯାଇଛନ୍ତି, ଚାଲିଛି। ନାଇଁ ନାଇଁ, ଏଇ ଯେଉଁ ଜିନିଷ ଆମେ ଯାହା ବି କରୁଛେ।
କାହିଁକି ମୁଁ ଫିଲ୍ମ କହିଲି ନା
କାରଣ ଫିଲ୍ କରିପାରିବେନି ଲୋକମାନେ, ଯେ ଆସିବେନି ସେ ଆସିପାରିବେନି, ଯେ ଫିଲ୍ କରିପାରିବେନି।
ନା, ଏଇ ସେଇଟା ଯୋଉ ଆମେ କଥା ହଉନଥିଲେ ଯେ ଲୋକ ଦେଖୁଛନ୍ତି 20-30 ମିନିଟର।
ହଁ, ବାସ୍, ଭିଡ଼ିଓ ଆମର କେତେ ସମୟ ଲାଗିଲା, କେତେ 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 କାମ ହିସାବ ନାହିଁ, ହଁ।
କାମ ହଉଛି, ତାର ହିସାବ ନାହିଁ। ଯେ ଆଉ ଆଜି ତ ଆମେ ଉଦାହରଣ ବି ଦେଖିଦେଲେ ଯେ କେମିତି ଭଗବାନ କରାନ୍ତି।
ହଁ, ଆମେ ଭଗବାନ କରାନ୍ତି, ଏଇଟା ସବୁ ଭଗବାନ ହିଁ କରଉଛନ୍ତି, ସତ କଥା। ଆମେ ଖାଲି ଜଷ୍ଟ ମାଧ୍ୟମ।
ମାଧ୍ୟମ। କିନ୍ତୁ ଆପଣଙ୍କ ଗାଇଡାନ୍ସରେ ମୁଁ ଯାହା ଦେଖୁଛି।
ଖାଇବୁ ଟିରୁ ଆଉ ଥରେ? ହଉ, ଦିଅ ଦିଅ ତାଙ୍କୁ, ଦିଅ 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 ଦିଅ। ଠିକ୍ କହିଲେ। ଆରକୁ ଆକ୍ଚୁଆଲି ଆମର ଜ୍ୱର ହେଇଥିଲା, ହଁ।
ଜ୍ୱର ମାନେ ମୁଁ ଯେତେବେଳେ ଆଜି ଆସିଲି, ତା ଦେହ ଖଇ ଫୁଟୁଥିଲା।
ଖଇ ଫୁଟୁଥିଲା। ପିନାକୀ ଭାଇଙ୍କ କହିବା କଥା କି ଗୋଟେ ବାପା ପୁଅକୁ କ'ଣ ସଂସ୍କାର ଦେବ? ହଁ, ଏଇଆ ହିଁ ଦେଇପାରିବ।
ଏଇଠି ମୁଁ ଦେଖୁଛି।
ନାଇଁ କି? ଠିକ୍ କଥା। ଆକ୍ଚୁଆଲି ଆମେ
ସଂସ୍କାର ଆଉ କ'ଣ? ପାଠ ତ ବହିରେ ରହିଗଲା।
ପାଠ ତ ବହିରେ। ସେ ସେମିତି ଛୁଆମାନଙ୍କୁ ଏବେଠୁ ଦେଇ ଦେଇକି।
ମାନେ ଖଇ ଫୁଟୁଥିବା ପିଲାଟା ସେ ଖାଇବା ବାଢୁଛି।
ଖଇ ପୁରା ଲିଟରାଲି 101 କି 2 ଜ୍ୱର କାଲିଠୁ, ତାର ପର୍ଯ୍ୟନ୍ତ ଛାଡ଼ି ନାହିଁ। ଫିର୍ ବି ସେ ଦେଖ ପୁରା ବାଣ୍ଟୁଛି। ହଁ, ଚାଲ, ସେତିକି ଆମ ଜେନେରେସନଟା କ୍ୟାରି ଫରୱାର୍ଡ଼ ହଉ ନା କି? ଆଉ ମୁଁ ମୋ ବାପାଙ୍କଠୁ ଶିଖିଛି, ସେ ମୋଠୁ ଶିଖୁ।
ଆଉ ଖାଲି ଯେ ସେ ପୁଅ ନୁହଁ, ଅନ୍ୟମାନେ ଯୋଉମାନେ ପାଖରେ ଅଛନ୍ତି, ସମସ୍ତେ ସେ କଲଚରଟା ଶିଖୁଛନ୍ତି।
ଅନ୍ୟମାନେ ବି ଯିଏ ବି ଶିଖୁଛନ୍ତି। ହଁ, ଖାଅ ଖାଅ, 2 ଥର 3 ଥର ଖାଅ, କିଛି ଅସୁବିଧା ନାହିଁ। ଯିଏ ଯେତେ ଥର ଖାଉଛନ୍ତି ଦିଅରେ। ଆଜି ହବଟି, ଆଜି ଯେତେ ଆମେ କରୁଛେ କ'ଣ ସେତେ ଲାଇନ୍ ଆଜି କ'ଣ ଭାଇ ସରୁନି।
ସେଇଥିପାଇଁ ସେ କହିଲେ ଆଜି।
ହଁ ବା, ଆଉ ଏତିକି ଖୋଲି ପଡ଼ିଲା, କିନ୍ତୁ ଭାତ ସରିଗଲା ଆଜି। ମାନେ ତରକାରୀ ଅପେକ୍ଷା ମାନେ ଭାତରେ ବେଶୀ ଡିପେଣ୍ଡେବଲ୍, ଭାତ ବେଶୀ ଦରକାର। ହଁ, ଆଉ ଟିକେ ଘରେ ଆମେ ଭାତ ଆଣିବାକୁ ଯାଇଛି। ଆମର ଗୋଟେ କଥା, କିନ୍ତୁ ଯାହା ବି ହେଲେ ଆମର ସରିବ, ଆଉ ଗୋଟେ ଲୋକ ବି ଖାଲି ପେଟରେ ଯାଆନ୍ତିନି। ଏଇଟା ମାନେ ପୁରା ଜିମେ ଆଜି ପର୍ଯ୍ୟନ୍ତ ବି। ଆଜି ତ ଭାତ ସର୍ଟ ହେଇଗଲା, ଘରୁ ଥିଲା ଗୋଟେ ହାଣ୍ଡି ଏକ୍ସଟ୍ରା ଘର ଭାତ ଯେଉଁ ଛୋଟିଆ ଇଏ, ସେୟାକୁ ଉଠେଇ ଆଣିଲୁ। ଫିର୍ ବି ଦେଖ, ପୁରା ଲାଷ୍ଟ ସରିଲା, ସବୁକିଛି ସରିଲା, ସମସ୍ତେ ସରିଲେ, କେହି ନାହାନ୍ତି, କେହି ଗୋଟେ ବି ଇଏ ନାହାନ୍ତି। Thank you Silu ବାବୁ, ଆପଣଙ୍କ ପାଇଁ ଆମ ଛୁଆମାନେ ଟିକେ ହସରେ ଖୁସିରେ ଖାଇପାରିଲେ। Thank you so much. Bye bye ଗେଲି, ବାଏ। ଚାଲିଲେ ଆମର ଏଇଟା ଗୋଟେ ଆମ ଡେଲି ଲାଇଫ୍ର ପାର୍ଟ ହେଇଗଲାଣି। ଏବେ ହେଲାଣି ଟାଇମ୍ 8ଟା। ନାଇଁ, ବାହାରକୁ ଯିବ? ବାହାରକୁ କିଏ? ହଉ, ତମେ ଯାଅ, ତୁ ବି ଯା, ତୁ ବି ଯା, ତୁ ବି ଯା। ଆକ୍ଚୁଆଲି ଆଜି ଆମେ କ୍ୟାଟ୍ ହାଉସ୍ଟା ସକାଳୁଠୁ ଭାଇ ଆଣିକି ଆସିଲେଣି। ମୁଁ ଲଗେଇବି ଲଗେଇବି ଲଗେଇ ପାରୁନାହିଁ, ବର୍ଷା ତ ଏଇ ହେଉଥିଲା। ତାପରେ ଆମର ଏଇପଟେ ମାନେ ଇଏ ହେଉଛି, ପାଣି ଆସୁଛି। ଆମେ ଏଇ କାନ୍ଥ ପାଖରେ ଏଇଟା ଟିକେ ଭିତରକୁ ଦେଇ ଏଇଠି ଲଗେଇବା କ୍ୟାଟ୍ ହାଉସ୍ଟା, ତାକି ବେଟର୍ ହେବ ଆମକୁ। ତ ଆମେ ଏପର୍ଯ୍ୟନ୍ତ ଦେଖିନୁ ସେଇଟା କେମିତି ହେଇଛି, କ'ଣ ହେଇଛି। ବାସ୍, ଆମେ ଏବେ ଲାଇଟ୍ ବାଇଟ୍ ଲଗେଇଦେଲୁ ସବୁ, ବଡ଼ ଲାଇଟ୍, ଆଉ କିଛି ହବାର ନାହିଁ ଅସୁବିଧା। ଇଏ କେମିତି ମ୍ୟାଉ ମ୍ୟାଉ ବାଜୁଛ। ଏଇ ଜାଗାଟାରେ ଆଗ କରିବା। ଏଇପଟେ ଆମର ପ୍ରୋବ୍ଲେମ୍ ହେଉଛି ପାଣି। ଏ କେବଳ ମୁଞ୍ଜୁରୁଲ ନ ଆସିଥିଲେ ନା ଆମେ ତାକୁ କଲର୍ କରିପାରିଲେ ନା କିଛି କରିପାରିଲେ। ସିଏ ଆସିଥିଲେ କିଛି ବି ଅସୁବିଧା ହେଇନଥାନ୍ତା, ଆରାମସେ ୟାକୁ ଆମେ ପାଗଳ ହେଇଯାଇଛନ୍ତି ଏମାନେ ରେ। ସେଇ ଗୋଟାଏ ଇଏ ପାଇକିରି ତାଙ୍କ ଘର ତିଆରି ହେଉଛି ବୋଲି ସେମାନେ କେତେ ଖୁସି। ହଁ, ଘରଟା ତିଆରି ହେଉଛି ବୋଲି ସେମାନେ ଖୁସି।
ତାଙ୍କ ପାଇଁ ସ୍ପେଶାଲ ନା।
ଆଗ ମଝିଟା ଦେବା।
ଏଇଟା ଖାଲି ଫ୍ରେମଟା ବର୍ତ୍ତମାନ ନାଇଁ?
ହୁଁ, ଆଉ ଦିଟା layer କରିବା ଆଉ।
ଉପର ଫ୍ରେମଟା ହେଲା। ମଝିରେ ବି ଗୋଟେ ଲେୟାର, ତଳେ ବି ଗୋଟେ ଲେୟାର।
ଗୋଟେ layer, ତିନିଟା।
ମାନେ ତାଙ୍କ ପାଇଁ ଥାକ ଥାକ ହବ।
ପୁରା ତିନିଟା ଥାକ।
ଦେଖୁନ, ସେ ଆମେ ଏଇଠି ଅଛୁ, ତାଙ୍କୁ ଲାଜ ସରମ ନାହିଁ, ଡର ନାହିଁ, ଏଇଠି କେମିତି ଖେଳୁଛନ୍ତି। ହଁ, ତୋରି ପାଇଁ ହଉଛି ଘର। ହଁ, ତୋରି ପାଇଁ। ଗୋଟେ ଭାଇ ଆସିଥିଲେ ଯେ ସେ ତାକୁ କହୁଛୁ, କୋଉଟା ନେବେ, ଫିମେଲ ନା ମେଲ୍?
ଫିମେଲଟେ ନେବା ଆଉ।
ଫିମେଲଟେ ଭାଇ ଗୋଟେ ନେବେ ତାଙ୍କର ସେଇଟା ଆଉ 15 ଦିନ ପରେ ନେଇଯିବେ।
ହଁ।
ଆଉ ପୁଣି ଆସିବାକୁ ପଡ଼ିବ କିନ୍ତୁ।
You are book. ଆଉ ଆମେ ତ ରେଡି।
ଆମେ ତ ରେଡି। ସେତିକି ଥାଉ, ଯେତିକି ହଉଛି ହଉଛି। କୋଉ ଡଗ୍ ମାନେ ଖେଳୁଛନ୍ତି, ଭାଙ୍ଗିଦେବେ।
ବିଲେଇଙ୍କ
ବିଲେଇ କେତେ ୱେଟ୍ କହିଲ? ଆଉ ଏପଟଟା ନାଇଁ, ତଳ ଗୁଡ଼ା ମରା ହେଇନି ନା?
ଆର ତଳ ମରା ହେଇନି।
ତଳ ମରା ହେଇନି।
ଆର ମରା ହେଇନି, ଆର ବି ମରା ହେଇନି।
ଟିକେ ଲାଇଟ୍ ଦେଖା, ତଳ ଗୁଡ଼ା ମୁଁ ମାରେ। ହଁ, ଏଇଟା ମରା ହେଇନି ନା? ଆଜି ତ ହେଇଗଲାଣି ଏ ଘର କରୁ କରୁ ଆମର ରାତି କେତେଟା, 9:30 ହେଇଯିବ ବୋଧେ। କାଲି ସକାଳ 8ଟା କେତେ ଜାଣିନୁ କେତେବେଳେ ହବ। ଠିକ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକରେ। ସେ ପର୍ଯ୍ୟନ୍ତ ସମସ୍ତେ ବିଦାୟ ଦିଅନ୍ତୁ। Tata, bye bye, good night. ଆଉ ଯାହା ଅଛି ସେୟା। Tata, bye bye.